ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, very good morning.
Good morning କହିବା ସହ ଯେବେ ଫର୍ଷ୍ଟ ଲୁକ୍ ଦେଖିଥିଲି ୟାର, ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଇଥିଲା, କାରଣ ମୋ ଘର ବି ପାରଳାଖେମୁଣ୍ଡି ଏବଂ ବହୁତ ସମୟରେ ଗାଁକୁ ଗଲାବେଳେ ଯେଉଁ ସମସ୍ୟା ଗୁଡ଼ିକ ଦେଖେ ଏବଂ ମୋତେ ତେଲୁଗୁ ନ ଆସୁଥିବା ଯୋଗୁଁ ଯେଉଁ ସବୁ ପ୍ରୋବ୍ଲେମ୍ସ ଆସେ ଏବଂ ବଜାରରୁ କିଛି କିଣିବା ବି ଅସୁବିଧା ହେଇଯାଏ, ସେତେବେଳେ ବହୁତ ପ୍ରାଉଡ୍ ଫିଲ୍ କଲି କି ଚାଲ, ମୋ ସୀମାନ୍ତର କଥା ଏବେ ବଡ଼ ପରଦାରେ ଆସୁଛି। ଏବଂ ଏଇ ପ୍ରାଉଡ୍ ଫିଲ୍ ଏଥିପାଇଁ ବି ମଧ୍ୟ ହେଇଥିଲା, 20 ତାରିଖ ଠାରୁ ଏ ସିନେମା ରିଲିଜ୍ ହେଇସାରିଛି ସାରା ଭାରତରେ। ଜଣେ ଓଡ଼ିଆ ଭାବରେ ମୋତେ ପ୍ରାଉଡ୍ ବହୁତ ଫିଲ୍ ହେଉଛି।
ଗୋଟେ ସିନେମା ଭିତରେ ଯେତେବେଳେ କମ୍ପିଟିସନ୍ ଚାଲେ, ସେ ତ ବହୁତ ହେଲ୍ଦି ହିଁ ଥାଏ, କିନ୍ତୁ ଯେତେବେଳେ ହିନ୍ଦୀ ଆଉ ଓଡ଼ିଆ ସିନେମା ଭିତରେ କମ୍ପିଟିସନ୍ ଥାଏ, ତାହେଲେ ସିଏ ଗୋଟେ ଜବରଦସ୍ତ କମ୍ପିଟିସନ୍ ହୁଏ। ନିଜ ଭାଷାକୁ ଭଲ ପାଇବାର ସେ ତ ଗୋଟେ ଅଲଗା ହିଁ କଥା, କିନ୍ତୁ ନିଜ ଭାଷାର କଣ୍ଟେଣ୍ଟ ଯେ ଅଲଗା ଭାଷା ସହିତ କମ୍ପିଟିସନ୍ କରିବ, ତାହେଲେ ତଗଡ଼ା ଟକ୍କର। ପୁଷ୍ପା 2ର କଥା ଯେଉଁଠି ଉଠିଛି, ସେଇଠି ପରବର ବି କଥା ଉଠିଛି। ୟେସ୍, ତ ପରବର କଥା ଆମ ସମସ୍ତଙ୍କର କଥା, ଆମ ସୀମାନ୍ତର କଥା, ଆମ ଓଡ଼ିଆ ଭାଷାର କଥା, ଆମ ଓଡ଼ିଆମାନଙ୍କର କଥା। ବେଳେବେଳେ ସମସ୍ୟା ଆଖି ଆଗରେ ଦେଖିଥାଉ, ହଁ ଠିକ୍ ଅଛି, ଭୁଲିଯାଉ, କିନ୍ତୁ ବଡ଼ ପରଦାରେ ଦେଖିଲେ ଲାଗେ ଏ ପ୍ରୋବ୍ଲେମ୍ ଆମେ ବି ଫେସ୍ କରିଛୁ। କିନ୍ତୁ ସିନେମା ଗୋଟେ ଏମିତି କଥା ଯିଏକି ଆପଣଙ୍କ ମନର କଥା କହିଦିଏ, ସେଥିପାଇଁ ଆପଣ ସେଇ ସିନ୍ରେ, ସେ ପର୍ଟିକୁଲାର ଡାଇଲଗ୍ରେ ତାଳି ମାରନ୍ତି।
ଏକ୍ଜାକ୍ଟଲି, ଆଜି ସେଇ ପରବର ଚଳଚ୍ଚିତ୍ର ସମ୍ପର୍କରେ କଥା ହେବା। କାହିଁକି ନ କଥା ହେବା? କାରଣ ପରବ ଚଳଚ୍ଚିତ୍ର ଆଜି ସର୍ବଭାରତୀୟ ସ୍ତରରେ ରିଲିଜ୍ ହେଇସାରିଛି ଏବଂ ସମସ୍ତଙ୍କ ଭଲ ପାଇବା ସାଉଁଟି ପାରିଛି। ଏ ସିନେମାର ଅଭିନେତ୍ରୀ ତଥା ସହ ପ୍ରଯୋଜିକା ଅଛନ୍ତି ଆମ ସହିତ ମ୍ୟାଡାମ ଅନୁ ଚୌଧୁରୀ। ମ୍ୟାଡାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବହୁତ ଟେନସନରେ ଅଛନ୍ତି କିଛି ଦିନ ହେଲାଣି ଦେଖୁଛୁ।
ଟେନସନ୍ ଜମା ମୋ ଥଣ୍ଡାରେ ମୋ ତଣ୍ଟି ଖୋଲୁନି, that's problem.
ଏତେ ଲୋକ ଭଲ ପାଇବା ହେଇଛନ୍ତି ଯେ ଚୋକ୍ କରିଦେଇଛନ୍ତି ନା?
No, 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 no.
ଆପଣ ପରିଶ୍ରମ ବହୁତ ବଢିଯାଇଛି ଏ ଭିତରେ।
ପରିଶ୍ରମ ଟିକେ ବଢ଼ିଯାଇଛି।
ରେଷ୍ଟ ଟିକେ ନାକୁ କମ୍ ଅଛି ସେଥିପାଇଁ।
ନାଇଁ, ରେଷ୍ଟ ତ ନେବେ, ଟିକେ ହିଟ୍ର ମାନ୍ୟତା ଟିକେ ଟିକେ ଏନ୍ଜୟ କରିବା, ତାପରେ ଆରାମରେ ରେଷ୍ଟ କରିବ।
Thank you. First of all କହିବି ଯେ ଗୁଡ୍ ମର୍ଣ୍ଣିଂଟା ତୁମେ ଯେତେ ବଢ଼ିଆ ସେ କହୁଛ, ମୁଁ ବହୁତ ଥର ଆସିଛି ଷ୍ଟୁଡ଼ିଓ। ଏଥର ମୁଁ ଆଜି ସକାଳୁ ଆସିଲା ବେଳେ କାଉଣ୍ଟ କରିକି ଆସୁଥିଲି ଯେ ମୁଁ କେବେ କେତେ ତମ ଆଉ ମୁଁ କେମିତି ଆସିଛି, କେତେ ଥର ଆସିଛି କେଉଁ ପ୍ରୋଗ୍ରାମରେ।
ୟେସ୍, କେତେ ତମ
ସୋ ଭେରି ଗୁଡ୍ ମର୍ଣ୍ଣିଂ.
ଆମେ ତ ଚାହୁଁଛୁ ଆପଣ ଯେତେ ସିନେମା କରନ୍ତୁ, ସବୁ ସିନେମା ଆମ କାଉଚରେ ବସି ରିଲିଜ କରନ୍ତୁ।
ଆପଣ ଯେତେ ସିନେମା କରନ୍ତୁ ସବୁ ଆସନ୍ତୁ, ସିନେମା ନଥିଲେ ବି ଏମିତି ଆସନ୍ତୁ, ଆମର ଖୁସି।
ନା ନା, thank you. ଆମେ କେତେବେଳେ କେମିତି, ହଁ, ମୁଁ ଯେତେବେଳେ ଆସୁଥିବି ନହେଲେ କି ଟିକେ ଆମେ ଚା କଫି ଏଠି ପିଇଦେବା।
ୟେସ୍, definitely.
Sure, definitely.
And first of all ନମସ୍କାର ସମସ୍ତଙ୍କୁ, very good morning to all of you.
ଏବଂ ଆମ ସହିତ ଏମିତି ଜଣେ ପ୍ରଡ୍ୟୁସର ଅଛନ୍ତି ଯେ ପ୍ରଡ୍ୟୁସର କି ଦମନ ଚଳଚ୍ଚିତ୍ର ଜରିଆରେ ଫିଲ୍ମର ଗୋଟେ ମୋଡ଼ ବଦଳେଇଲେ ଏବଂ ମୋଡ଼ ବଦଳିଲା, ୟୁଥ୍ ଜେନେରେସନ୍ ଇଣ୍ଡଷ୍ଟ୍ରି ଭିତରକୁ ଆସିଲେ ଏବଂ ସିନେମା ଥିଏଟରରେ ସିନେମା ଦେଖିବାର ଅଭ୍ୟାସ ଆରମ୍ଭ କଲେ।
ଠିକ୍ ଅଛି, ସିନେମା ପ୍ରଯୋଜନା କରିବା ଗୋଟେ ଅଲଗା କଥା, ଡିଫରେଣ୍ଟ ଟାଇପ୍ର ସିନେମା କରିବା, ତା ଦେହରେ ସକ୍ସେସ୍ ପାଇବା, ପୁଣି ଥରେ କିଛି ଗୋଟେ ଚ୍ୟାଲେଞ୍ଜିଂ କରିବା, ସେଇଟା ତ ଗୋଟେ ଆଉ ଗୋଟେ ପ୍ରକାର ଚ୍ୟାଲେଞ୍ଜ। ତ ଏଇଭଳିଆ ଚ୍ୟାଲେଞ୍ଜକୁ ନେଇକି ସେ କେତେ ଭାବନ୍ତି କି ହଁ ଏଇଟା ସକ୍ସେସ୍ ହେବ, ଫେଲୁଅର୍ ହେବ ଏବଂ ତାପରେ କ'ଣ ହେବ, ମୋ ଭଳି ଅନେକ ପିଲା କେମିତି ଆସିକି ଏଇ ଲାଇନ୍ରେ ବି ଆସିବା ଦରକାର, because this is also business.
ବିଲକୁଲ, ଏ ବିଜନେସକୁ କେମିତି ଆସିବା ଦରକାର, ସେଥିପାଇଁ ମଧ୍ୟ ସେ ବାଟ ଖୋଲିଥିଲେ। ସ୍ୱାଗତ କରିବା ନ୍ୟାସନାଲ ଆୱାର୍ଡ ୱିନ୍ କରିସାରିଥିବା ପ୍ରଯୋଜକ ଦୀପେନ୍ଦ୍ର ସାମଲ ଅଛନ୍ତି ଆଜି ଆମ ସହିତ।
ହଁ,
ନମସ୍କାର,
ନମସ୍କାର, ନମସ୍କାର,
ନମସ୍କାର।
କେମିତି ଅଛନ୍ତି ଦୀପ ଭାଇ?
ନମସ୍କାର। ବହୁତ ଭଲ ଅଛି।
ଆପଣଙ୍କୁ ଆପଣଙ୍କ ସହପ୍ରଯୋଜିକାଙ୍କ ସହିତ ସ୍ୱାଗତ।
Thank you, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଅଭିନନ୍ଦନ।
ପରବର ଯେତେବେଳେ ଫର୍ଷ୍ଟ ଲୁକ୍ ଆସିଥିଲା, ଟିକେ ଡିଫରେଣ୍ଟ କରିବା ଅନ୍ଦାଜରେ ହିଁ ଆସିଥିଲେ, ଭାବିଥିଲେ କି
ଆଜ୍ଞା।
ମାନେ ସେ ଯେଉଁ ବମ୍ ବ୍ଲାଷ୍ଟଟା ହେଇଥିଲା ପ୍ରଥମ ସିନ୍ରୁ, ସିଏ ମୋତେ ଲାଗିଲା ଆଉ ଗୋଟେ କ'ଣ ଅଲଗା, ମୁଁ ଗୋଟେ ଅଲଗା ଗୋଟେ କ'ଣ ଦେଖୁଛି ବୋଲି।
ସେ ଆଜ୍ଞା। ନାଇଁ, ସେଇ ବମ୍ ବ୍ଲାଷ୍ଟଟା ଆକ୍ଚୁଆଲି ହେଇଥିଲା। ଏ ଯେଉଁ ଫିଲ୍ମରେ ଦେଖା ହେଇଛି, ଯେଉଁ ବମ୍ ବ୍ଲାଷ୍ଟ ଅଙ୍ଗନବାଡ଼ି ଟାକୁ ଉଡ଼େଇ ଦେଇଥିଲେ ସେଠି, ତ ସେଇଟା ଗୋଟେ ରିଅଲ୍ ଇନସିଡେଣ୍ଟରୁ ଇନ୍ସପାୟାର ହେଇଛି। ସେଠି ଗୋଟେ ବଡ଼ ମାଛ ଚାଷକୁ ନେଇକି ଗୋଟେ ବଡ଼ ଝଗଡ଼ା ହେଇଥିଲା ସେଠି, ବହୁତ ପ୍ରୋବ୍ଲେମ୍ ହେଇଥିଲା ସେତେବେଳେ।
ପ୍ରୋବ୍ଲେମ୍ସ ହେଇଥିଲା?
ତ ଏମିତି ଛୋଟ ଛୋଟ ଯେଉଁ ଇଭେଣ୍ଟସ୍ ଗୁଡ଼ାକୁ ନେଇକି ଫିଲ୍ମଟା।
ଆପଣ ଟ୍ରୁ ଇଭେଣ୍ଟସ୍ ଉପରେ ଏତେ କାହିଁ ଧ୍ୟାନ ଦିଅନ୍ତି ବେଶୀ? ଆପଣ ସତ କହିଲେ ଲୋକ ଗ୍ରହଣ କରିପାରିବେ ତ?
ନା, ଗୋଟେ ଚେଷ୍ଟା ଥାଏ କି ଯେଉଁ ଜିନିଷଟା ଲୋକମାନଙ୍କ ସହିତ ସେଇଟା ଘଟି ଆସିଛି, ଲୋକମାନେ ଜାଣନ୍ତୁ। ଆମେ ତ ସେଣ୍ଟର ଅଫ୍ ଓଡ଼ିଶାରେ ରହୁଛୁ, କିନ୍ତୁ ବର୍ଡ଼ର ଲାଇନ୍ରେ ଯେଉଁମାନେ ଯେମିତି ଭାଇ ଅଛନ୍ତି, ମୋତେ ଫାର୍ଷ୍ଟ ଟାଇମ୍ ଆଜି ଜାଣିଲି କି ଆପଣ ପାରଳାଖେମୁଣ୍ଡି, ମୁଁ ଭାବୁଥିଲି ଆପଣ କୋରାପୁଟର ବୋଲି।
ନାଇଁ, ସିଏ
ତ
ପାଳଗିରି।
ରାଉରକେଲାର, ସିଏ ପାରଳାଖେମୁଣ୍ଡିର, ସିଏ ସବୁ ପଟର।
ତେଣୁ ସେଠି ଯେଉଁ ଲୋକମାନଙ୍କର ଅସୁବିଧା ରହୁଛି, ସେଠା ଯଦି ଫିଲ୍ମ ଥ୍ରୁରେ ଆମେ କିଛି ଜଣେଇ ପାରିଲେ ଲୋକଙ୍କୁ, ତ ସେଇଟା ଗୋଟେ ମୋ ପାଇଁ ଗୋଟେ ଭଲ ଆଚିଭମେଣ୍ଟ।
ବଟ୍ ବହୁତ ଚ୍ୟାଲେଞ୍ଜିଂ ଥିବ, କାହିଁକିନା ଅନୁପମାଙ୍କୁ ଆପଣ ନେଲେ ଡବଲ ରୋଲ୍, ଆପଣ ଜାଣିକି ନେଇଛନ୍ତି ନା, ତାକି ମ୍ୟାଡ଼ାମ୍ ପୁରା ଇଏ ରହିବେ, ଇନଭଲ୍ଭ ରହିବେ।
ନା, ସିଏ ଥିଲେ ତ ମୋତେ ବହୁତ ଇଜି ହେଲା, ବହୁତ ମାନେ ମଜା ଲାଗିଲା କାମ କରିବା ପାଇଁ। ତ because she is been legendary artist, ତ ସେ ଜାଣିଛନ୍ତି ଜିନିଷଟାକୁ କେମିତି କ୍ୟାରି କରନ୍ତି ଫ୍ଲୋର୍ ଆଉ ସେଟ୍ରେ। ତ I am very thankful.
ତ ଦୁଇ ଜଣ ଯାକ Scene ବିଷୟରେ କଥା ହେଉଥିଲେ ନା ପ୍ରଡକ୍ସନରେ କେତେ କ'ଣ ଖର୍ଚ୍ଚ ହେଲା ସେ ବିଷୟରେ କଥା ହେଉଥିଲେ?
ସେ ତ ମୁଁ ତ ଫୋକସ୍ ଥିଲା ମୋର ପ୍ରଡକ୍ସନ୍ ଉପରେ। I think more challenges to her, Because she has to.
ମୋତେ ଟିକେ ଟଫ୍ ହେଇଛି ଆକ୍ଚୁଆଲି, ମୁଁ ମାନିବି, because ତାପରେ ଭାବିଲି ଯେ ଆଉ କେବେ ବୋଧେ କଲେ ମୁଁ ଦୁଇଟା ରୋଲ୍ କରିବିନି, ଗୋଟେ ରୋଲ୍ କରିବି, I ତ କ୍ୟାମେରା ସାମ୍ନାରେ କରିବି, ନହେଲେ କ୍ୟାମେରା ପଛରେ କରିବି। ବଟ୍ ଟିମ୍ ଯଦି ସପୋର୍ଟିଭ୍ ଥାଆନ୍ତି, ଏଇଟା ବହୁତ ଇଜି ହେଇଯାଇଥାଏ। ଆଣ୍ଡ ଆମର ଆହୁରି ଗୋଟେ ସିନେମା ଯେଉଁଟାକି 2025ରେ ଆସିବ, ଯେଉଁଥିରେ ମୁଁ କେବଳ ଆକ୍ଟର ହିସାବରେ ଅଛି ଆଣ୍ଡ ଦେବ ସାର୍ ପ୍ରଡ୍ୟୁସର ଅଛନ୍ତି। ମୁଁ ଇନଫ୍ୟାକ୍ଟ ସେଇ ଫିଲ୍ମରେ ମୁଁ ଜାଣିବାକୁ ପାଇଲି ଯେ what is the vision, କି କ'ଣ ପାଇଁ ଆମେ ଏମିତି ପ୍ରୋଜେକ୍ଟ କରିବା, because ଏମିତି ମୁଁ ଛୋଟବେଳୁ ତ 90s ମାନେ ବାବାଙ୍କଠୁ ଶୁଣି ଶୁଣି ବଡ଼ ହେଇଛି ସିନେମାକୁ। ତ ସେତେବେଳେ ସିନେମା ଆଉ ଏ ଭିତରେ ଆଣ୍ଡ ଏବେ ଆମେ ସବୁ ଟାଇପ୍ର ସିନେମା ହେବା ଦରକାର, ଟ୍ରୁ ଇଭେଣ୍ଟସ୍ ହେବା ଦରକାର, କମେଡ଼ି ହେବା ଦରକାର, ଲଭ୍ ଷ୍ଟୋରି ହେବା ଦରକାର, ଏନି ସିନେମା, ଭଲ ସିନେମା।
ସିନେମା ହେବା ଦରକାର। ଭଲ ସିନେମା ହେବା।
ହେବା ଦରକାର, ଏକ୍ଜାକ୍ଟଲି। ତ ଯେତେବେଳେ ଆମେ ବସିକି ସୁଟିଂ ଚାଲିଥିଲା, ତ ସେତେବେଳେ ମୋର ଅଲରେଡ଼ି ମାନେ ଯେଉଁ ପ୍ରି ଚାଲିଥିଲା ଅଲରେଡ଼ି, ତ ଚିନ୍ମୟ ଆସିକି ଅଲରେଡ଼ି କଥା ହେଇକି, ଚିନ୍ମୟ ସାଙ୍ଗରେ ବହୁତ ଆଗରୁ କାମ କରି, ଛୋଟ ଛୋଟ କାମ ହେଇଥିଲା, ଜାଣିଥିଲି। ଯେତେବେଳେ କହିଲେ, ଦେନ୍ ଗୋଟେ ଥାଏ ନା, ଗୋଟେ ହେଲା ବେଳକୁ ଇଭେନ୍ I wanted କି ହଁ, ମୋତେ ଗୋଟେ ସପୋର୍ଟ ମିଳୁ। ଯେତେବେଳେ ମୁଁ ସିନେମା କରୁଥିଲି, ମୁଁ ପଚାରିଥିଲି, ଆପଣ ଏମିତି ଇଣ୍ଟରେଷ୍ଟେଡ଼ ଅଛନ୍ତି ଯଦି ଗୋଟେ ଭଲ ସବଜେକ୍ଟଟେ ଅଛି, so can we? So then ଶୁଣିକିରି ମିଟିଂ କଲା ପରେ, I think 5-6 ଥର ମିଟିଂ ହେଲା ପରେ we decided କି ନାଇଁ, ଆମେ କରିବୁ ଏଇଟା।
ବଟ୍ ଯେହେତୁ ଏଇଟା ବହୁତ ଗୋଟେ ସେନ୍ସିଟିଭ ଜିନିଷ, ପ୍ରଥମ ଦମନ ଯୋଉଟା କରିଥିଲେ ଠିକ ଅଛି, ଏଇଟା ଗୋଟେ ଡକ୍ଟରକୁ ଆମେ ବାହା ଗୋଟେ ଭଲ କାମ କରିଛୁ, ବଟ୍ ଆକ୍ଚୁଆଲି ବହୁତ ସେନ୍ସିଟିଭ, ଯୋଉଟା ସବୁବେଳେ ସବୁ ସମୟରେ ପେପରରେ ବାହାରେ, ସମସ୍ତେ ପଢୁ, ପେପର ଉଲ୍ଟିଲେ ଭୁଲି ଯାଉ। ରିଏଲି ସେନ୍ସିଟିଭ ଦିଟା କଥା, ଓଡ଼ିଆ ଭାଷା, ତେଲୁଗୁ ଭାଷା, ସୀମାନ୍ତର କଥା।
ଗୋଟେ ସୀମାନ୍ତର କଥାଟେ ସହଜ କଥା ବି ନୁହେଁ।
ତ ସେଇଟା କେମିତି କେତେ କେମିତି କ'ଣ?
ମାନେ ତାକୁ କେମିତି କାନଭାସକୁ ଉତାରିବେ ବୋଲି ଚିନ୍ତା କଲେ ଆପଣ, ଗୋଟେ risk?
ସେଟା ତ କ୍ରେଡିଟ୍ ଚିନ୍ମୟକୁ ହିଁ ଯାଉଛି। ଯେତେବେଳେ ଏଇ ସବଜେକ୍ଟ ଆମେ ଚୁଜ୍ କଲୁ କି ଓକେ, ନାଇଁ, ଏଇଟାକୁ କରିବା ବୋଲି, ତ ସ୍କ୍ରିନ୍ ପ୍ଲେ କିଛି ମାତ୍ରାରେ ହେଇଥିଲା, କିନ୍ତୁ ଆମେ ସେଇ ଜିନିଷଟାକୁ ମାନେ ଅଡ଼ିଏନ୍ସଙ୍କ ଉପରେ ଛାଡ଼ିବାକୁ ଚାହୁଁଥିଲୁ କି ସେଇ ବିବାଦଟାକୁ କେମିତି ସଲ୍ଭ କରାଯାଇପାରିବ।
ତା ପାଇଁ କିଛି ରିସର୍ଚ୍ଚ କରିଥିଲେ, ମାନେ ସେଠି ଯାଇଥିଲେ?
ଆଉ ରେକି ବହୁତ ଥର ହେଇଛି।
ବହୁତ ଥର ହେଇଥିଲା।
ମାନେ I think ଆମେ 12ରୁ 15 ଥର ବୋଧେ ଆମେ ଟ୍ରାଭେଲ୍ ହେଇଛି।
ତ ସେଠି କାହାର ପରମିଶନ ନବା, because shooting?
ଯେହେତୁ ଚିନ୍ମୟ ସେଠି ପାଠ ପଢ଼ୁଥିଲେ, ସେ ସେଇ ଜାଗାକୁ ବହୁତ ଭଲ ଭାବରେ ଜାଣିଥିଲେ, ତ ସେଥିପାଇଁ ସେ କହିଥିଲେ, ମ୍ୟାମ୍, ପର୍ଟିକୁଲାର ଆମର ଯେଉଁ ଲୋକେସନ୍ ଅଛି, ଆମର କଣ୍ଟେଣ୍ଟକୁ ସେଇଟା ପ୍ରପର୍ ମ୍ୟାଚ୍ କରୁଛି, କାହିଁକିନା ସେ ଗାଁଟା ହିଁ ସେମିତି। ମାନେ ମୁଁ ଗଲାବେଳେ ମୋର ବୋଧେ ମୋ ପାଖରେ ଅଛି ଫର୍ଷ୍ଟ ଭିଡ଼ିଓ, ଯେତେବେଳେ ମୁଁ ଏଣ୍ଟର କରୁଥିଲି, ସୋ ଯେମିତିକି ଦୁଇଟା ରୋଡ଼ ଏମିତି ଡିଭାଇଡ଼ ହେଇଯାଉଛି, ଗୋଟେ ଜାଗାରେ ମୂର୍ତ୍ତି ଅଛି, ତ ଏପଟେ ଓଡ଼ିଆ ହେଲେ ଏପଟେ ଓଡ଼ିଆ ହେଲେ ଏପଟେ ତେଲୁଗୁ, ସୋ ପୁରା ପର୍ଟିକୁଲାର ସେଇ ଜାଗାରେ ଅଛି। ଆଣ୍ଡ କଥାବାର୍ତ୍ତା କରିଥିଲୁ ଲୋକଙ୍କୁ ଯେ ହେଉଛି ସେମାନେ ମାନେ ବୋର୍ଡ଼ର ଏପଟେ ଅଛି ଓଡ଼ିଆ ଦେଖିବ, ସେପଟେ ଅଛି ତେଲୁଗୁ।
ଆକ୍ଚୁଆଲି ଆମେ ଦେଖିଥିଲୁ ବି ସେଠି ସେ ଗାଁଟା ବି, ଯୋଉ କେ ସୀତାପୁର ଗାଁଟା।
କେ ସୀତାପୁର ଗାଁ।
ସେ ଆମେ ଆମେ ଆପ୍ଲିକେସନ ଦେଇଥିଲୁ କଲେକ୍ଟର ଅଫିସକୁ।
କେ ସୀତାପୁର।
ହଁ, ପଚାରିଥିଲୁ।
ସେମାନେ 5-6 ଥର ରିଜେକ୍ଟ କରିଥିଲେ ଫାଷ୍ଟ।
କାହିଁକି?
କି କ'ଣ କମ୍ୟୁନାଲ କିଛି ହବ କି କ'ଣ ହବ ସେଇ ଜିନିଷରେ।
କାଳେ problem ହେଇଯିବ। Because ସମସ୍ତେ ଭାବନ୍ତି ନା ଏମିତି ଗୋଟେ ଟପିକଟା କାଳେ ଏମିତି ଇସ୍ୟୁ ହେଇଯିବ କିଛି କି
ଯାଇକି
ପରେ ସିନେମାରେ କିଛି, ହଁ।
ତାଙ୍କୁ ପ୍ରୋବ୍ଲେମ ଆସିବ। ନାଇଁ, ଇଭେନ୍ ତାଙ୍କର ବି ତ ଅଛି ସେମାନଙ୍କର ପୋଜିସନିଂ କାଳେ, because with Diu respect ଆମେ ଚାହୁଁନଥିଲୁ ଯେ କାହାକୁ ଏଠି ପ୍ରୋବ୍ଲେମ ହଉ। ସେ ସମସ୍ତଙ୍କ ମାଇଣ୍ଡରେ ଆସେ ନା ବର୍ଡର କନଫ୍ଲିକ୍ଟ ମାନେ ଆମର ପୁରା ଫାଇଟ୍ ହବ।
ଫାଇଟିଂ ଫାଇଟିଂ ହେଇକି ପୁରା ହବ, ହଁ।
ତ ସେଇ ଜିନିଷ।
ସୋସିଆଲ ମିଡିଆରେ କିଛି ଦିନ ହେଲାଣି ମୁଁ ଦେଖୁଛି ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଅନୁ ଚୌଧୁରୀଙ୍କ ବିଷୟରେ ବହୁତ ଚର୍ଚ୍ଚା ହଉଛି। ଏ ଯୋଡ଼ିକୁ ଆପଣ କମ୍ ବ୍ୟାକ୍ କରିଛନ୍ତି, ଏ ଯୋଡ଼ିକୁ ରିଇଣ୍ଟ୍ରୋଡ୍ୟୁସ କରିବାର ଯୋଉ ଗୋଟେ କଥାଟେ ଆପଣ ଲେଖିଥିଲେ ଆପଣଙ୍କ ପୋଷ୍ଟର, ରିଇଣ୍ଟ୍ରୋଡ୍ୟୁସ, ୱାଇ ରିଇଣ୍ଟ୍ରୋଡ୍ୟୁସ, ଏ ୱାର୍ଡଟି କାଇଁ ଆପଣ ବ୍ୟବହାର
ଆଜ୍ଞା। ଏଇଟା ଗୋଟେ ପ୍ରିଭିଲେଜ, ମାନେ ବହୁତ ଦିନ ହେଲା ସେଇ ଟାଇପ୍ର କଣ୍ଟେଣ୍ଟ ସିଦ୍ଧାନ୍ତ ସାର୍ଙ୍କ ପାଇଁ ନଥିଲା। ତେଣୁ ଯେତେବେଳେ ଏଇ କଣ୍ଟେଣ୍ଟଟା ହେଲା, ତ ଫାର୍ଷ୍ଟ ଚଏସ୍ ଏଇ ଦୁଇ ଜଣଙ୍କ କ୍ୟାରେକ୍ଟର ଯେଉଁ ଅଛନ୍ତି, ଆଦିତ୍ୟ ଆଉ ଅନନ୍ୟା, ତ ତାଙ୍କ କ୍ୟାରେକ୍ଟରର ବେଷ୍ଟ ପର୍ସନ୍ ହେଲେ ସିଦ୍ଧାନ୍ତ ସାର୍ ଆଉ ଅନୁ ମ୍ୟାଡ଼ାମ୍। ତେଣୁ ଆମେ ଭାବିଲୁ କି it's best way to reintroduce in a different flavour, ଯେଉଁଟାକି ଡିଫରେଣ୍ଟ ଲୁକ୍ରେ ଦୁଇ ଜଣ ଯାକୁ ପ୍ରେଜେଣ୍ଟ କରାହେଇଥିଲା ଆଉ ଲୋକମାନେ ବହୁତ ପସନ୍ଦ ବି କରୁଛନ୍ତି। ତ ସେଇଟା ଗୋଟେ ୱେଲ୍
ଲୋକ ବହୁତ ପସନ୍ଦ କରୁଛନ୍ତି, ମାନେ ବହୁତ ଜଣ ସୋସିଆଲ ମିଡିଆରେ ନିଜେ ନିଜେ ସେଲ୍ଫ ନିଜ ନିଜ ସାଇଟ୍ସରେ ବି ଲେଖିଛନ୍ତି, ମାନେ ୱିଦାଉଟ୍ ଏନି ପ୍ରେସର ସେମାନେ ତାଙ୍କୁ ଲେଖିଛନ୍ତି।
ଭେରି ଥ୍ୟାଙ୍କଫୁଲ୍ ଆଜ୍ଞା। ତେଣୁ ସେଇ ଜିନିଷଟା ଏକ୍ସପେରିମେଣ୍ଟ ଆଉ ହାର୍ଡୱାର୍କର ଏଇ ଜିନିଷଟା ହେଉଛି ବହୁତ ବଡ଼ ମାନେ ଆଚିଭମେଣ୍ଟ ଗୋଟେ ପ୍ରଡ୍ୟୁସର ପାଇଁ, କି ଜଣେ ଯଦି ପସନ୍ଦ କରୁଛି ଫିଲ୍ମଟାକୁ ଆଉ
ଦମନ ଆସି ପାଖାପାଖି 2 ବର୍ଷ ହେଇଗଲା।
ହଁ, 2 ବର୍ଷ ହେଇଗଲା।
ଆଣ୍ଡ ସମସ୍ତେ ପଚାରୁଥିଲେ, ଦୀପେନ୍ଦ୍ର, what next, what next, what next?
କେବେ ଆସିବ, କେବେ ଆସିବ?
ତ
ସେତେବେଳେ କେମିତି ଆପଣ ସମସ୍ତଙ୍କୁ ଇଏ କରୁଥିଲେ? Because ଆପଣଙ୍କର ବହୁତ ସାରା ଆନାଉନ୍ସମେଣ୍ଟ ବି ହେଇଥିଲା।
ଆଜ୍ଞା, ତ ସେଥିରେ ବି ଏକ୍ସପେରିମେଣ୍ଟ ବି ହେଇଥିଲା। କିଛିଟା ଏକ୍ସପେରିମେଣ୍ଟ ଫେଲିଓର ବି ହେଇଥିଲା, କିଛିଟା ବି ସକ୍ସେସ୍ ବି ହେଇଥିଲା। ଯେମିତି ପରବ ଗୋଟେ ସବଜେକ୍ଟ ଯେଉଁଟାକି ଏବେ ଆସିଲୁ, ତ ୟା ପରେ ଆଉ ଗୋଟେ ସବଜେକ୍ଟ ଆସୁଛି ଆମର ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ଯେଉଁଟାକି କହନ୍ତି ତା ସବଜେକ୍ଟ ହେଉଛି ହୁଙ୍କାର ବୋଲି, ଯେଉଁଟାକି ଜଗଦୀଶ ଡିରେକ୍ଟ କରିଛନ୍ତି।
ଓକେ।
ତ ମୋର ସେଇ ଏକ୍ସପେରିମେଣ୍ଟଟା ଚାଲି ଆସିଛି, ସେମିତି ନାହିଁ କି ମୁଁ ବସି ଯାଇଛି।
ସାଇଣ୍ଟିଷ୍ଟ ହେଇଥାନ୍ତେ କି?
ଆଜ୍ଞା?
ସାଇଣ୍ଟିଷ୍ଟ ହେଇଥାନ୍ତେ ପିଲାବେଳେ?
ନା, ସେମିତି ନୁହଁ, ଇଞ୍ଜିନିୟରିଂ ପିଲା।
ଘରେ ଏମିତି ଏକ୍ସପେରିମେଣ୍ଟ କରି।
ସଫ୍ଟୱେର ଇଞ୍ଜିନିୟର ତ ଅଛନ୍ତି, ଆଉ କ'ଣ ଦରକାର?
ଇଞ୍ଜିନିୟରିଂ ପିଲା, ତେଣୁ ଏକ୍ସପେରିମେଣ୍ଟ କରିବା ପାଇଁ ଭଲ ଲାଗେ ତ।
ଜଣେ କଲର ଅଛନ୍ତି ଆମ ସହିତ।
ସ୍ୱରୂପ ମ୍ୟାଡାମ ଅଛନ୍ତି।
ନମସ୍କାର।
ନମସ୍କାର।
କଟକରୁ।
ନମସ୍କାର।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ନମସ୍କାର।
କେମିତି ଅଛନ୍ତି?
ବହୁତ ବଢିଆ ଅଛୁ।
ଆଜ୍ଞା, ଆଉ ମତେ ତ ସବୁ ଫିଲ୍ମ ଦେଖିବାକୁ ଭଲ ଲାଗେ ଅନୁ ମ୍ୟାଡ଼ାମଙ୍କର, ଆଉ ଏଇଟା ବି ମୁଁ ନିଶ୍ଚୟ ଯିବି ଦେଖିବାକୁ। ବର୍ଷା ପାଇଁ ଟିକେ ଦେଖିବାକୁ ଯାଇପାରୁନି, ଆଉ ମୁଁ ଚେଷ୍ଟା କରୁଛି ଦେଖିବାକୁ ଯିବା ପାଇଁ।
ହଁ,
ବହୁତ
ନମସ୍କାର, thank you very much.
Thank you.
Sorry, ବର୍ଷା ତ ମାନେ
ସେ ଗୋଟେ
ଏ ତ ଲଘୁଚାପ।
it's a ଅନପ୍ରେଡିକ୍ଟେବଲ୍ ଜିନିଷ।
ଲଘୁଚାପ।
ଆଣ୍ଡ ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ପାଇଁ ମାନେ I think ମୁଁ ବ୍ଲେସ୍ଡ ଅଛି କି ଆପଣ ପ୍ରଥମରୁ ବହୁତ ସିନେମା ଦେଖି ଆସିଛନ୍ତି। ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଯଦି ସୁଯୋଗ ମିଳୁଛି, ବର୍ଷା ବୋଧେ ଆଜି କମ୍ ଅଛି ଟିକେ, ମୁଁ
ଆଜି
ଆଜି କମ୍
ଆସିଲା ବେଳେ
ଠାରୁ ଛାଡ଼ିବ।
ଅଛି, ଆଜିଠୁ ଟିକେ ଛାଡ଼ିବ, ନୂଆ ବର୍ଷ ଆରମ୍ଭ ହବ।
ଛାଡ଼ିବ।
ତ ନୂଆ ବର୍ଷ ଓଡ଼ିଆ ସିନେମାରେ ପରବ ସହିତ ନୂଆ ବର୍ଷ ବି ଗୋଟେ ସେଲିବ୍ରେସନ, ଇଏ ବି ଗୋଟେ ସେଲିବ୍ରେସନ, ମିଶିକି କରନ୍ତୁ।
ଷ୍ଟାର୍ଟ କରନ୍ତୁ। Yes, thank you very much.
ତ ପରବରେ ଆମେ ଦେଖିଲୁ କି ବହୁତ କିଛି
ଗୋଟେ ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ଯେ କଲ୍ ଆସେ ବୋଲି। I'm sorry. ମୁଁ କହିଲି
But Parab ନାଁଟା ଦେବେ ବୋଲି କେମିତି ଚିନ୍ତା କଲେ? ପରବ ଅଲରେଡି ଗୋଟେ କୋରାପୁଟିଆ ଲାଙ୍ଗୁଏଜରେ
କୋରାପୁଟ।
ଆଜ୍ଞା।
ବହୁତ ଫେମସ୍ ନାଁଟେ,
ଫେମସ୍,
ଆଜ୍ଞା।
ସେଇ ନାଁଟାକୁ ଦେବେ ବୋଲି କାହିଁକି କରିଥିଲେ?
ନାଇଁ,
ତାଙ୍କ ତ ଗୋଟେ ଇଭେଣ୍ଟ ବି ସେଇ ପ୍ରତ୍ୟେକ ବର୍ଷ ହୁଏ।
ନା, ଏଇଟା ଚିନ୍ମୟଙ୍କର ମାନେ the name, creative, artist, technical ଯାହା ବି ତାଙ୍କୁ ଦରକାର ଥିଲା, ସେଟା ସବୁ ତାଙ୍କ କଲ୍ ଥିଲା। ଆମର ଗୋଟେ ବି ଇଣ୍ଟରଫେରେନ୍ସ ନଥିଲା ତା ଭିତରେ, କୌଣସି ଜିନିଷରେ ନଥିଲା।
ବା ସଜେସନ୍ସ ବି ଦେଇନଥିଲେ ନାଇଁ
ତ ଆଇଡ଼ିଆ ମାନେ ତାର ଆଇଡ଼ିଆ, ତା ପରବର ଆଇଡ଼ିଆ।
ହଁ, ନା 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 ନା,
ଇଏ ରହିବେ ସେ ରହିବେ, because ଆପଣଙ୍କର ଦିଟା ସୁପରହିଟ୍ ଯୋଡ଼ି, ମାନେ ଆମ ଇଏରେ ବର୍ତ୍ତମାନ ଦୀପ ଆଉ ସୂର୍ଯ୍ୟମୟୀ ଗୋଟେ ସୁପରହିଟ୍ ଭଲ ଆକ୍ଟର୍ସ।
ଆଜ୍ଞା। ଆଜ୍ଞା,
ଦୀପନିତା,
ହଁ,
ଦୀପାନ୍ବିତ, ହଁ।
ହଁ।
ସେଇଟା ଆପଣମାନେ ସବୁ ଭାବିଥିଲେ director ହିସାବରେ?
No, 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 that everything Chinmay. ସେ କହିଲେ ଯେ ମ୍ୟାମ୍, ଆଉ ଏଇ କ୍ୟାରେକ୍ଟର ପାଇଁ ଯେତେବେଳେ ଷ୍ଟୋରି ବସିକି ନାରେସନ୍ କରୁଥିଲେ, ଏଇ କ୍ୟାରେକ୍ଟର ପାଇଁ ଇଏ ବିଫିଟିଂ, ଏ କ୍ୟାରେକ୍ଟର ପାଇଁ ଇଏ କରିବେ, ଏ କ୍ୟାରେକ୍ଟର ପାଇଁ ଇଏ କରିବେ। ସୋ
ଆପଣ ଭାବି ଟେଷ୍ଟ କରେଇଥିଲେ ନାଇଁ କାଳେ ଆମେ ଟିକେ ସ୍କ୍ରିନ୍ ଟେଷ୍ଟ କରେଇଦେବା ବା କିଛି ନାହିଁ?
No, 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 Surya, I think ସେମାନେ ଆଜିକା ଡେଟ୍ରୁ ମୁଁ କହିବି, ଯେତେବେଳେ ମଝିରେ ଗୋଟେ ଫେଜ୍ ଆସିଥିଲା, ସମସ୍ତେ ପଚାରୁଥିଲେ ଯେ ୟଙ୍ଗ ଜେନେରେସନ୍ ଯେଉଁ ଆସୁଛନ୍ତି ସେମାନେ ମାନେ କେମିତି କ'ଣ ଯିବା ଦରକାର। I think ଏମାନେ ବହୁତ ଫୋକସ୍ଡ ଅଛନ୍ତି ତାଙ୍କ କାମକୁ ନେଇକି।
ଆଉ ଆପଣ ସୂର୍ଯ୍ୟମୟୀଙ୍କୁ କହିଛନ୍ତି ନେକ୍ସଟ ଅନୁ ଚୌଧୁରୀ
ନା, ମୁଁ ନାଇଁ, ଆକ୍ଚୁଆଲି ଆଜିକାଲି ତ ସମସ୍ତଙ୍କର ଗୋଟେ ଥମ୍ବନେଲ୍ ହେଇଯାଉଛି ସବୁ ଅଲଗା।
ଭାବନ୍ତି ଆପଣ?
ମେ ବି ସେ ମୋଠୁ ବେଷ୍ଟ, ଆହୁରି ବେଟର ହେଇପାରିବେ, because no,
Anu madam, you are the best,
You are the best.
no, no, ନା ନା ନା, ମୁଁ
you are the best.
ମାନେ ଗୋଟେ ଥାଏ ନା ସବୁ।
I am the best in my own way ମୁଁ କହିବି, ବଟ୍ ମୁଁ ସବୁବେଳେ ମୋ ନିଜକୁ ଚାହୁଁଛି ଯେ ଆହୁରି କେତେ ଏକ୍ସପେରିମେଣ୍ଟାଲ କ୍ୟାରେକ୍ଟରକୁ ମୁଁ ନେଇକି ଆସିବି ଅନ୍ ସ୍କ୍ରିନ୍, because ଯୋଉଟା ପାଇଁ ମୁଁ ପରିଚୟ ପାଇଛି ଓଡ଼ିଶା ମାଟିରେ।
ମାନେ ସେ ଗଜବାଣୀରୁ ନେଇ ଆଜି ପରବ ପର୍ଯ୍ୟନ୍ତ ଅନୁ ମ୍ୟାଡାମ,
ୟେସ୍, ମୁଁ ଗର୍ଜବାଣୀ ଏବେ ଦେଖୁଥିଲି। ଇନଫ୍ୟାକ୍ଟ ଟ୍ରାଭେଲ୍ କଲାବେଳେ ସେ ଜଣେ ଯାଉଥିଲେ, ଜଣଙ୍କର ଟେକ୍ନିକାଲ ପର୍ସନ୍, ସେ କହିଲେ, ମ୍ୟାମ୍, ମୋତେ ଯେତେବେଳେ ଲାଗେ ମୁଁ ଟିକେ ମନ ଦୁଃଖ ଅଛି, ମୁଁ ସେଦିନ ଗଜବାଣୀ ଦେଖିଦିଏ। ଆଉ
ମୁଁ ଆପଣଙ୍କର ଏବେ କେବେ ମନ ରହିଗଲା ତୁମରି ଠାରେ ଦେଖୁଥିଲି, ମୁଁ ବସି ଦେଖିଲି କେତେ ଇନୋସେନ୍ସ ଜିନିଷଟା ଆଜି ବି ଅଛି ଆପଣଙ୍କର ଆଉ ଜ୍ୟୋତି ଅପାଙ୍କର ସେ ବଣ୍ଡିଙ୍ଗଟା ଆଜି ବି ଅଛି, ସେ ଫିଲ୍ମର ଇନୋସେନ୍ସ ଆଉ ସେ ଯୋଉ କ୍ୟାରେକ୍ଟରକୁ ନିଭେଇବାର ସେ ଯୋଉ ଗୋଟେ ଭୋକଟା, ସେଇଟା ଆଜି ବି ଅଛି।
ସେଇଟା ନ ରହିଲେ ହୁଏତ ମୁଁ ଭାବୁଛି, ମୁଁ କହିଛି, ମୁଁ ଯେତେ ଦିନ ଭଗବାନ ମୋତେ ମାନେ ଦ ଜର୍ଣ୍ଣି ଅଛି ମୋର ଲାଇଫ୍ରେ, ତ ମୁଁ ଟିଲ୍ ମାଇ ଲାଷ୍ଟ ବ୍ରେଥ୍ ତ ମୁଁ ଚେଷ୍ଟା କରିବି ଯେ ମୁଁ ଅଭିନୟ କରୁଥିବି।
You are the last. ଆପଣଙ୍କ ଲାଷ୍ଟ ବ୍ରେଥ୍ କେବେ ନ ଆସୁ, ସବୁବେଳେ ଆପଣ ଆମ ହୃଦୟରେ ଅଛନ୍ତି ଏବଂ ସବୁବେଳେ ଆପଣ ଏମିତି ସୁନ୍ଦର ସିନେମା ଦେଉଥିବେ।
ଆଣ୍ଡ ଯେଉଁ କଥା କହିଲେ ସୂର୍ଯ୍ୟମୟୀ ଆଣ୍ଡ ଇଏ, ତାଙ୍କ ଦେଖନ୍ତୁ ସେମାନେ ପରଫର୍ମ କରିଛନ୍ତି। I think ମୁଁ ସୂର୍ଯ୍ୟମୟୀଙ୍କୁ ଆଗରୁ କହିଥିଲି ଯେ ହେଉଛି ସୂର୍ଯ୍ୟମୟୀଙ୍କୁ ଲୋକ ମନେ ରଖିବେ କ୍ୟାରେକ୍ଟରରେ, ସଖୀକୁ ମନେ ରଖିବେ, ଭେଙ୍କିକୁ ମନେ ରଖିବେ, ବନ୍ଧୁକୁ ମନେ ରଖିବେ, ଟିଲୁ ଭାଇ ତାଙ୍କୁ ମନେ ରଖିବେ,
ନିଶ୍ଚୟ।
Is very fantastic.
Aditya ଅନ୍ୟାନ୍ୟ ସମସ୍ତଙ୍କ କ୍ୟାରେକ୍ଟରକୁ ମନେ ରଖିବେ।
ନିଶ୍ଚୟ।
ବନମାଳୀ ଶତପଥୀ ଅଛନ୍ତି ପେଣ୍ଠ କେନ୍ଦ୍ରାପଡ଼ାରୁ। ନମସ୍କାର
ନମସ୍କାର।
ବନମାଳୀ ଭାଇ।
ହଁ ସାର୍, ନମସ୍ତେ।
ଆଜ୍ଞା।
ଆଜ୍ଞା, ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍ତେ ସାର୍।
ଆଜ୍ଞା
ନମସ୍କାର।
ନମସ୍କାର।
ହଁ ସାର୍।
ସାର୍, ଆପଣ ଟିଭିର ଭଲ୍ୟୁମଟା କମେଇ ଦିଅନ୍ତୁ, ଇଆଡ଼େ କଥା ହୁଅନ୍ତୁ।
ହଁ ସାର୍, ଆପଣ ସମସ୍ତଙ୍କୁ ମୋର ନମସ୍କାର।
ନମସ୍କାର।
ତାପରେ
ଆପଣଙ୍କର ପିକ୍ଚର ବି ଆମେ ଦେଖୁଛୁ, ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା,
Thank you.
Thank you.
Parab ଦେଖିଲେଣି?
ହଁ ସାର୍।
ଦେଖି ସାରିଲେଣି?
ପରବ ଦେଖି ସାରିଲେଣି?
ହଁ।
ଓ
କୋଉଠି ଦେଖିଲେ?
ଟିଭି ସିରିଏଲରେ ହିଁ ଦେଖିବା କଥା ସାର୍।
ଟିଭି ସିରିଏଲ ଏକା ଦେଖିବା କଥା। ଆମେ ପଚାରୁଛୁ କଣ ବେଲେ ତମେ କହୁଛ କଣ ଆଜ୍ଞା?
ଓ ପର
ଆମେ ସିନେମା ପରବ କଥା କହୁଛୁ।
Thank you. ଆପଣ ନାଁଟା ଆପଣ ଦେଖିଦେଲେ ଟିଭିରେ, ବାସ୍। ବହୁତ ବହୁତ ଧନ୍ୟବାଦ ଫୋନକୁ।
ହଁ,
ଅଡ଼ିଓ ପ୍ରୋବ୍ଲେମ୍ ହେଉଛି।
ପ୍ର- ପ୍ରଫୁଲ୍ଲ ପାତ୍ର ଅଛନ୍ତି ପାରଳାଖେମୁଣ୍ଡିରୁ।
ପାରଳାଖେମୁଣ୍ଡିରୁ।
ନମସ୍କାର।
ନମସ୍କାର ପ୍ରଫୁଲ୍ଲ ଭାଇନା।
ଆଜ୍ଞା ନମସ୍କାର କେପି ଟୁଡି, ଗୁଡ୍ ମର୍ଣ୍ଣିଂ।
ନମସ୍କାର, good morning.
ଗୁଡ୍ ମର୍ଣ୍ଣିଂ। ଇଏ ତ ପାରଳାଖେମୁଣ୍ଡିର କଥା, ଗଜପତି ମହାରାଜଙ୍କ କଥା ଏବଂ ଗଜପତିର ସୁଟିଂ ହେଇଥିବା ସିନେମାର କଥା।
ହଁ ଆଜ୍ଞା
ପରବ ଦେଖିଲେଣି?
ଆଜ୍ଞା ଆଜ୍ଞା, ହଁ, ଫାଷ୍ଟ ଶୋ, ଫାଷ୍ଟ ଇଏ ଶୋ ଦେଖିଲି, କାରଣ ପାଳାଖି ନିଜ ଗାଁ, ନିଜ ଇଏ ନିଜ
Thank you so much.
ଆରେ thank you, thank you,
ଦେଖିଲି।
Thank you, thank you.
ହଁ, ବହୁତ
କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା?
କେମିତି କ'ଣ ଭଲ ଲାଗିଲା, କ'ଣ ଖରାପ ଲାଗିଲା, ସାମ୍ନାରେ ବସିଛନ୍ତି, କୁହନ୍ତୁ।
ଡାଇରେକ୍ଟ ଟ୍ୟୁସନ କରିପାରିବେ।
ନାଇଁ ନାଇଁ, ହଁ, ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ବହୁତ ଦିନ ମୁଁ ଭାବୁଥିଲି 20-30 ବର୍ଷ ହେଲା ଏମିତି ଗୋଟେ କାହିଁ ପିକ୍ଚର ଆସୁନି। ଯାହା ହଉ, ଗୋଟେ ସୁନ୍ଦର ପିକ୍ଚର ଗୋଟେ।
thank you, thank you.
ବିଶେଷ କରି ଅନୁ ଚୌଧୁରୀ ଆଉ ସିଦ୍ଧାନ୍ତ ମହାପାତ୍ର ତାଙ୍କର କଲେକ୍ଟର ହିସାବରେ ବଢ଼ିଆ ରୋଲ ନିଭେଇଛନ୍ତି। ଏଇଟା ନୀତିଦିନିଆ ଘଟଣା, ଏଇଠୁ ନୂଆ କଥା ନାହିଁ। କିନ୍ତୁ କାରଣ ଯେତେବେଳେ ଓଡ଼ିଶା ଡିଭାଇଡ ହେଲା, ବହୁତ ବିଷୟ ଆମର ଆନ୍ଧ୍ରରେ ରହିଯାଇଛି, କିନ୍ତୁ ଆମେ ତାକୁ ଇଏ କରିପାରୁନେ। ସେ ଯାଉ, କିନ୍ତୁ ବଢ଼ିଆ ପିକ୍ଚରର ଗୋଟେ ଜିନିଷ ଯେ ଆଉ ଦିଟା ଗୋଟେ ପିକ୍ଚର ଗୀତ ଟିକେ ହେଲାନି। ଯାହା ଷ୍ଟୁଡେଣ୍ଟସ୍ ବା ୟଙ୍ଗ ମାସ୍ ଯାହା ମୁଁ ଲକ୍ଷ୍ୟ କରୁଥିଲି, ସେମାନେ କମେଣ୍ଟ କରୁଥିଲେ, କିନ୍ତୁ ଭଲ ହେଇଛି।
ହଁ।
ମାନେ ଓଭରଅଲ୍ ମତେ ଲାଗିଲା ଦାମନଠୁ ଭଲ ଲାଗିଲା ଆଉ ଟିକେ।
क्या बात है,
ଆଉ
Thank you,
ଆଚ୍ଛା, ଚାଲ
ନିଜ ଗାଁ, ନିଜ ଗାଁ ମାଟି ଏଇଟା।
thank you,
ଯାହା ହଉ, ଆଉ ଟିକେ ସେମିତି ଆହୁରି ଭଲ ଜିନିଷ କରନ୍ତୁ। ଆଉ ମୁଁ କଂଗ୍ରାଚୁଲେସନ ଟୁ the A Parab team
ଚାଲନ୍ତୁ
thank you, thank you sir,
and ବିଶେଷ କରି ଅନୁ ଚୌଧୁରୀ, ସାମଲଙ୍କୁ ମୋର।
thank you, thank you, thank you, thank you,
Thank you.
ଚାଲ, ତମକୁ ଫର୍ଷ୍ଟ ଡେ ଫର୍ଷ୍ଟ ଶୋର ଗୋଟେ ଅଡିଏନ୍ସ ମିଳିଲେ ଯିଏ ଦେଖିକି ରିଭ୍ୟୁ ଦେଲେ।
ଧନ୍ୟବାଦ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
Thank you so much sir, phone କରିଥିଲେ।
thank you.
କିନ୍ତୁ ପ୍ରଫୁଲ୍ଲ ଭାଇ, ଗୋଟେ ଅନୁରୋଧ, ଗାଁ ଭିତରେ ଛୋଟ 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 ହଲ୍ ନାହିଁ, ଯୋଉ ଚେୟାର ପଡୁଥିବା ହଲ୍ ଗୁଡାକ ଅଛି, ସେଇଥିରେ ବି ପରବ ରିଲିଜ ହେଇଯାଉ ମ ଗାଁ ଭିତରେ, ସେଇଠି ବି ଦେଖାଯାଉ ସବୁ ଗୁଡାକ।
ହଁ, ଟିକେ ଆପଣ ଟିକେ ଡିମାଣ୍ଡ କରନ୍ତୁ, ହେଇଯିବ ଟ୍ରେନ୍।
ଗୋଟେ ମିନତି ଦାସ ଅଛନ୍ତି, ଆଗେ କଥା ହେଇଯିବା।
ହଁ, ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡାମ। ନମସ୍କାର
ନମସ୍କାର, ନମସ୍କାର।
ଆଜ୍ଞା।
ନମସ୍କାର।
କେପି ଦିଦି, ତମକୁ ଆଶୀର୍ବାଦ କରୁଛି।
ଆଜ୍ଞା,
ଆଉ ଅନୁ ଚୌଧୁରୀଙ୍କ ପ୍ରତ୍ୟେକଟି ପିକ୍ଚର ମୋର ବହୁତ ଭଲ ପାଏ ତାଙ୍କର।
ଆଚ୍ଛା,
ମୁଁ ଶାଶୁଘର ଚାଲିଯିବି ବହୁତ ବହୁତ ଭଲ ଲାଗେ। ଅନୁ ଚୌଧୁରୀ ଏବଂ ଡିରେକ୍ଟର ଦୀପେନ୍ଦ୍ର ସାମଲଙ୍କୁ ମୋର ମଧ୍ୟ, ମୁଁ ବୟସରେ ବଡ଼ ହେବି, ତେଣୁ
ସେ
Thank you, thank you, thank you.
ଆଶୀର୍ବାଦ କରୁଛି ଏମିତି ଭଲ ଭଲ ଫିଲ୍ମ ଦେଉଥାନ୍ତୁ ଏବଂ ମା ଭଲ ଆକ୍ଟିଂ କରିକି ସମାଜକୁ ଗୋଟେ ଭଲ ଇଏ ଦିଅନ୍ତୁ। ଆଉ ପରବଟା ମୁଁ ଦେଖିନି ଅବଶ୍ୟ, ଏଇ କଟକରେ କୋଉଠି ପଡ଼ିଥିବ, ମୁଁ ଚାଉଳିଆଗଞ୍ଜରେ ରହେ ତ, ମୁଁ ଯାଇ ନିଶ୍ଚିତ ଭାବେ ଦେଖି ତମମାନଙ୍କୁ ବହୁତ ଆଶୀର୍ବାଦ କରିବି ବୋଲି ଆଶା ବିଶ୍ୱାସ
ଆଇନକ୍ସରେ ପଡ଼ିଛି।
ଆଇନକ୍ସରେ ପଡ଼ିଛି ମ୍ୟାଡ଼ାମ,
କରୁଛି।
ଆଇନକ୍ସ।
ଆପଣ ଟିକେ
Thank
ଆଇନକ୍ସ ଯିବି, ଆଉ ଯିବି, ନିଶ୍ଚୟ ଯିବି।
ବହୁତ ବହୁତ ଧନ୍ୟବାଦ ଆଣ୍ଡ thank you.
Thank you, thank you,
ଆପଣଙ୍କର ବ୍ଲେସିଂସ୍, ମାନେ ଏଇଟା ହେଉଛି ବହୁତ ବଡ଼ ଉପହାର।
ନିଶ୍ଚୟ ଯିବେ ଏବଂ ଗଲା ପରେ ଆମକୁ ଫୋନ କରି ଜଣେଇବେ।
ନିଶ୍ଚୟ ଫୋନ୍ କରି ଜଣେଇବେ କେମିତି ଲାଗିଲା।
ହଁ, ନିଶ୍ଚୟ କହିବି।
Thank you madam, phone କରିଥିଲେ।
thank you, thank
ତ କିଛି ଲୋକାଲ ଆମେ ଡ୍ୟାନ୍ସ ନମ୍ବର ସେଇଠି ଦେଖିଲୁ, ତାଙ୍କ ପରବ ଯୋଉଟା ସେମାନେ ସେଲିବ୍ରେଟ୍ କରୁଛନ୍ତି ସେଇଟା ଅନୁସାରେ ନାମକରଣ ହେଇଛି।
you.
ଲୋକ ମନେ ଆସୁଥିବ କାହିଁ ପରବ ଦିଆହେଲା। ପରବର ସେମିତି ପରବର ଆମ ଭାଷାରେ ହେଉଛି ଗୋଟେ ଫେଷ୍ଟିଭାଲ।
ନା, ପରବଟା ଏଇଥିପାଇଁ ପରବ ସବଜେକ୍ଟଟା ହେଲା, ପରବଟା ହେଉଛି, ଦେଖିବେ ଆପଣଙ୍କର କୋରାପୁଟର ଯେଉଁ ସବୁଠୁ ବଡ଼ ଫେଷ୍ଟିଭାଲ ହୁଏ ପରବ।
ହଁ, that is a festival.
ପରବଟା ହେଉଛି ଗୋଟେ ସେଲିବ୍ରେସନ୍, ଯେଉଁଟାକି ଲୋକମାନଙ୍କୁ ଏକାଠି ଆଣିବାର ଗୋଟେ ସଫଳ ହେଇଛି। ସେଇ ଯେଉଁ ପ୍ରୋଗ୍ରାମଟା ହେଇଥିଲା 15-20 ବର୍ଷ ପୂର୍ବରୁ ଇଏରେ ହେଉଥିଲା, ତେଣୁ ତାର ଏସେନ୍ସଟାକୁ ସେଇଟା ନିଆହେଇଛି କି ଯାହା ବି ହଉ ଗୋଟେ ଇଏରେ।
ମାନେ ସେ ଷ୍ଟୋରିରେ ବି କୁହା ହେଇଛି ଯେ ଏତେ ବର୍ଷ ତଳେ ପରବ ହଉଥିଲା, ଯୋଉଟା
ତ ଆମେ କୋରାପୁଟର ସେଇ ୱାର୍ଡ଼ଟାକୁ ଆମେ ୟୁଜ୍ କରିଛୁ। ଯେତେବେଳେ ଆମେ ପରବ ସେଲିବ୍ରେସନ୍ କରିଛୁ, ପୁରୀର ମୁକୁଟ ଯେଉଁ ନାଗା ନୃତ୍ୟ ଅଛି ତାକୁ ଆମେ
ଆଜ୍ଞା,
ରୂପଦେଇପୁର,
ରଖିଛୁ।
ସାଇଜାତରେ ଯୋଉ
ହଁ, ତ ସେଠିକା ଲୋକାଲ ଟ୍ରାଇବାଲ ଯେଉଁ ଅଛନ୍ତି,
ରୂପଦେଇପୁର ସେଇଟା ତ ସୌରା।
ତାଙ୍କର ହଁ,
ସୌରା ନୃତ୍ୟ ଯେଉଁଟା, ତ ଆମେ ତାଙ୍କୁ ଆଣିଛୁ ସେଇ ଇଏରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପୋଜ ହେଲି ସୌରାଙ୍କ ସହିତ ସେଠି ଯେତେବେଳେ ମୁଁ ଗଲି।
ତ ଏଇ ସିନେମା ମାଧ୍ୟମରେ ଆମେ ଆମ କଲଚରକୁ ଦେଖିପାରିଲେ କି ଆମର ଏତେ ସୁନ୍ଦର ସୁନ୍ଦର ଡ୍ୟାନ୍ସ ଅଛି ଯାହାକୁ
ନିଶ୍ଚିନ୍ତ, ନିଶ୍ଚିନ୍ତ
ଆମର ଏତେ ଲାର୍ଜ କଲଚର
ୱାର୍ଲଡ
ଆଉ
ଅଛି ବୋଲି।
ଲାର୍ଜ କଲଚର,
ଯେତେବେଳେ କନଫ୍ଲିକ୍ଟ କଥା ଅଛି, ପରବ କାହିଁକି ଅଛି? Because conflict ତ ବହୁତ ଜାଗାରେ ଅଛି, ଏବେ ଅଛି, ସମାଧାନ କ'ଣ ହେବ? ଆମେ କନକ୍ଲୁଜନକୁ ଆସିବା ଆଗରୁ ଆମେ ସବୁବେଳେ ଚାହୁଁ ଯେ ଗୋଟେ ଫେଷ୍ଟିଭାଲଟା ସମସ୍ତଙ୍କୁ ୟୁନାଇଟ୍ କରାଏ। So that is a message through the film.
Okay, ଆମେ କିଛି ପ୍ରୋମୋରେ ଦେଖିବାକୁ ପାଇଲୁ ଆପଣଙ୍କୁ, ପ୍ରୋମୋରେ ଦେଖିବାକୁ ପାଇଲୁ ଯୋଉଠି ସିଦ୍ଧାନ୍ତ ଭାଇ ଏବଂ ଆପଣଙ୍କର ଲୁକ୍ରେ ଗୋଟେ କନ୍ଦହଳ ଅଛି। ସେ ସୀମା କନ୍ଦହଳଟି ଘର ଭିତରେ ହିଁ ଅଛି କି?
ମାନେ ସେ ରୋମାନ୍ସଟା ନାହିଁ ବେଶୀ, ଲୋକ ଖୋଜୁଥିବେ ଏ ଦି ଜଣ ଅଛନ୍ତି କ'ଣ ତ ଗୋଟେ ହବ।
ହଁ, ଆକ୍ଚୁଆଲି ସମସ୍ତଙ୍କର ଏକ୍ସପେକ୍ଟ ଥିଲା ଯେମିତିକି ଆମର ଲାଷ୍ଟ ଫିଲ୍ମର
ହଁ, ଟିକେ କଳିଗଲା ପରେ ବି ଟିକେ ମିଶିଯିବେ।
ଗୀତକୁ ନେଇକି ଥିଲା, ବଟ୍ ମାନେ ଆମର ସେମିତି ଗୀତ ନଥିଲେ ବି ଆପଣ ଗୋଟେ ମ୍ୟାଚିଓର୍ଡ ଲଭ୍ ଥିବ ଆଉ କନଫ୍ଲିକ୍ଟଟା ଡେଫିନେଟଲି ଘର ଭିତରେ ଯେଉଁଟା ଅଛି, ଯେଉଁ କାମକୁ ନେଇକି ବି ସେଇଟା ବି ଆମେ ଜଷ୍ଟିଫାଏ କରାହେଉଛି ଯେ ବାହାର କଳି ଘର ଭିତରକୁ ନ ଆସୁ, ଏସବୁ ଜିନିଷ ଅଛି।
ହଁ,
ଆଣ୍ଡ ସେଇଟା ଯେଉଁ ମ୍ୟାଚିଓର୍ଡ ୱେରେ ଚିନ୍ମୟ ପ୍ରେଜେଣ୍ଟ କରିଛନ୍ତି, ମୋତେ ବହୁତ ଭଲ ଲାଗିଛି କି ସେ ମୋ ଭିତରୁ ଏଇଭଳିଆ ଆକ୍ଟିଂଟାକୁ ସେ ମୋତେ ବାହାର କରିପାରିଛନ୍ତି, ସେଇଟା ବହୁତ ବଡ଼ କଥା।
ଆପଣ ଗୋଟେ ସେମିତି ଗୋଟେ ଖୋଲା ବହି, ଆପଣ ଡିରେକ୍ଟରଙ୍କ ସବୁ କଥା ଶୁଣନ୍ତି?
Yes.
Surrendered actress.
Yes, Completely, because ମୁଁ ଫିଲ୍ କରେ ଯେ ଡିରେକ୍ଟର ହେଉଛନ୍ତି ମୁଖ୍ୟ ଲୋକ, ଯିଏକି ଭାବିଥାନ୍ତି ଚରିତ୍ରକୁ, ଯିଏ ସିନେମାକୁ କଳ୍ପନା କରିଥାନ୍ତି ଆଗ, ତାପରେ ଆମେ ବୁଝିକିରି କରୁ।
Completely ଆପଣ?
ଆଣ୍ଡ ଯେଉଁ ଜାଗାରେ ଲାଗେ କି ଏଇଟା ଆଉ ଟିକେ ଏମିତି କରିଲେ ହେଇଥାନ୍ତା କି, ସେଠି ଆମେ କହୁଛେ ଏଇଟା ତମ ହିସାବରେ ଯଦି ନେଇଛ, ତାହେଲେ ମୁଁ ଆଉ ଗୋଟେ କରୁଛି, ମୋର ଆଉ ଗୋଟେ ପ୍ରେଜେଣ୍ଟ କରୁଛି ମୋର ଆକ୍ଟିଂକୁ। ଯଦି ଭଲ ଲାଗିବ ଦୁଇଟାକୁ ଦେଖିଦେବ, ଯେଉଁଟା ଠିକ୍ ଲାଗିବ ରଖିବ। ବଟ୍ ଏଠି I think ସେମିତି କୌଣସି ସୁଯୋଗ ନଥିଲା ମୋତେ ଆଉ ଚିନ୍ମୟ, କାହିଁକିନା ଏତେ କନଫିଡେଣ୍ଟ ଥିଲେ ତ ତାଙ୍କ କାମକୁ ନେଇକି, ତାଙ୍କ ରିସର୍ଚ୍ଚକୁ ନେଇକି, ଆଉ ସେଟା କରିବା ପାଇଁ ମଜା ଲାଗୁଥିଲା, ସେମିତି ୱେରେ ପ୍ରେଜେଣ୍ଟ କରିବା ପାଇଁ ନିଜକୁ ମଜା ଲାଗୁଥିଲା। ଆପଣ ଦେଖିଲା ପରେ ସିନେମା କହିବେ ଯାଉଛି।
ଚିନ୍ମୟଙ୍କର କିଛି ଫଟୋ ଦେଖିଲେ, ଯେତେବେଳେ ପିକ୍ଚର ଷ୍ଟାର୍ଟ ହେଇଥିଲା ମୁହୂର୍ତ୍ତ ବେଳେ ସେ ବଢିଆ ଚପଲ ପିନ୍ଧିଥିଲେ ଏବଂ ରିଲିଜ ବେଳକୁ ସେ ରବର ଚପଲକୁ ପଳେଇ ଆସିଲେଣି। କେତେ କାମ କରେଇଲ ୟାର!
ଦି ତିନିଟା ପ୍ରଡ୍ୟୁସର ତେଣୁକରି ଚପଲ ଗୋରି ହେଇଯାଇଥିବ।
ଏଇ ଯେ
He is a very hard working guy and ସେ କାମ ବ୍ୟତୀତ ଆଉ କୌଣସି ଜିନିଷ ଦେଖୁନଥିଲା।
Down to earth.
ହଁ, ସେଟା ଦେଖାଯାଉଛି ବି।
କିଛି ନାହିଁ, କିଛି ଦେଖୁନଥିଲା। ଚିନ୍ମୟ, ଟାଇମ୍ ହେଲାଣି, ଖାଇଦିଅ। ମ୍ୟାମ୍, ପରେ ଖାଇଦେବି, ଆଗ ଏଇଟା ସରିଯାଉ। So that is a dedication. ସେ ଫର୍ଷ୍ଟ ଡେବ୍ୟୁ ସିନେମା ଫୁଲ୍ ଫ୍ଲେଜଲି ହେଲେ ମଧ୍ୟ is dedicated. I think he long way to go.
ଏଇ ଟାଇପ୍ର ଟ୍ୟାଲେଣ୍ଟ ଆସିବା ଦରକାର, ଲୋକମାନେ ଜାଣିବା ଦରକାର। ଭେରି ଥ୍ୟାଙ୍କଫୁଲ୍ କି ଚିନ୍ମୟ ଭଳିଆ ଟ୍ୟାଲେଣ୍ଟ ଓଡ଼ିଶାରେ ଅଛନ୍ତି।
ସିଏ ଯାହା ଯେଉଁ ଟିମ୍କୁ ବି ସିଏ ମାନେ ସାଉଣ୍ଡ ଥିଲା, ଯେଉଁ ଟିମ୍କୁ ସେ ତିଆରି କରିଥିଲା, I think that is all about Parab.
It's all about Parab celebration.
ଆଉ ସେ ବହୁତ ସବୁ ୟଙ୍ଗ ଟିମ୍।
ସମସ୍ତେ ୟଙ୍ଗ ଟିମ୍। ଆମର DOP ଯିଏ କାର୍ତ୍ତିକ ପରମାର, ସିଏ ବହୁତ ୟଙ୍ଗ ଟ୍ୟାଲେଣ୍ଟ ଓଡ଼ିଶାର। ତ ଚିନ୍ମୟ ହେଇଗଲା କି ମ୍ୟୁଜିସିଆନ୍ ଯିଏ ଦିବ୍ୟ ବୋଲି ଯେଉଁ ବ୍ୟକ୍ତି ଜଣ, ଦେ ଆର୍ ଅଲ୍ ୟଙ୍ଗ। ମାନେ ଆପଣଙ୍କୁ ଲାଗିବନି କି ଓଡ଼ିଶାରେ ଏଇ ଟାଇପ୍ର ଟ୍ୟାଲେଣ୍ଟ ଅଛନ୍ତି ବୋଲି। ତ ବହୁତ
ଆଉ ସେଟା ବଢ଼ିଆ ଲାଗୁଥିଲା, ଯେଉଁ କହନ୍ତିନି ଯେଉଁ ଏନର୍ଜି ସବୁ କଥା ବି ଅଛି ଆମର
Fresh ଗୋଟେ ଟିମ୍। ହଁ,
ସବୁଠାରୁ ମୋଷ୍ଟ ୟଙ୍ଗେଷ୍ଟ ତ ସେଠି ଥିଲେ
ୟୁଥ୍। ଆରେ ନୋ ନୋ,
ଆପଣ ଦି ଜଣ, ଅନୁ ମ୍ୟାଡାମ ଆଉ।
ଅନୁ ମ୍ୟାଡାମ, ସବୁଠୁ ୟଙ୍ଗେଷ୍ଟ।
ଆଚ୍ଛା, ସେଇଠି ତ ବି ସାଇକେଲ ଚଲାଉଥିବେ ମୁନା ଭାଇ, ନା ସେଇଠି ସାଇକେଲ ନେଇକି ଯାଇଥିଲେ?
ସିଏ ତାଙ୍କର ଏକ୍ସରସାଇଜ, ସିଏ ତାଙ୍କର, they are, he is on right time.
Riding.
ଗୋଟେ ରିସ୍କ, ଗୋଟେ ଚ୍ୟାଲେଞ୍ଜ ନେଲେ, ଡିକ୍ଲେୟାର କରିଦେଇଥିଲେ ଡିସେମ୍ବର 20ରେ ରିଲିଜ ହବ ବୋଲି।
ଆଜ୍ଞା
କାମ କିଛି ସରିନଥିଲା, କିଛି ପୋଷ୍ଟ ପ୍ରଡକ୍ସନ କାମ ବାକି ଥିଲା।
ଆଜ୍ଞା
ଇଏ ଚ୍ୟାଲେଞ୍ଜ ଦୁଇ ଜଣ ପ୍ରଡ୍ୟୁସର ଭାଇ ବହୁତ ନିଖୁଣ ଭାବରେ ନେଉଥିଲେ ଆପଣ, ଯାହା ମୁଁ ଭିତରିଆ ଖବର ପାଇଛି।
ଆଜ୍ଞା
ତା ଭିତରେ ବହୁତ ଟେନସନ, ଆପଣମାନେ ନ ଖାଇ ନ ପିଇ ତା ଭିତରେ ପୁରା ଏକଦମ ସେ ବ୍ୟସ୍ତ ଥିଲେ।
ଆଜ୍ଞା ଆଜ୍ଞା
ନ ଖାଇ ନ ପିଇ ତା ଭିତରେ ଆଉ ଗୋଟେ ଜିନିଷ ବି ଥିଲା ନା, ଝଗଡ଼ାଟା ଭୁଲି ଯାଉଛନ୍ତି।
ଝଗଡ଼ା ବି ହଉଥିଲା?
ବହୁତ ବହୁତ ଏକ୍ସଟ୍ରିମ୍ ଲେଭେଲ।
ଝଗଡ଼ା ବି ହେଇଛି?
ମାନେ ପ୍ରଡ୍ୟୁସର?
ଖାଲି ମାନେ ଖାଲି ଯାହା ମାରପିଟ ହେଇନି।
ହଁ, ଅବଭିୟସଲି। ନା, ମାରପିଟ ହାତରେ ନଥିଲା କିଛି, ହାତରେ ଥିଲେ ମାରପିଟ ହେଇଯାଇଥାନ୍ତା। ନା, jokes apart, I think yes.
କାମରେ ଯଦି
ଏବଂ ଅନ୍ୟମାନେ ମଧ୍ୟ ଗୋଡ଼ ଟାଣିବାରେ ଲାଗିଥିଲେ କି ଏହା କରିଦେଇଛନ୍ତି, ଡେଟ୍ ଡିକ୍ଲେୟାର କରିପାରିବେନି ମ, ଏ କଥା ମଧ୍ୟ ଆପଣଙ୍କ କାନକୁ ବାଜୁଥିବ।
ମାନେ ଏଇ ଗୋଟେ ମାଇଣ୍ଡରେ ଯେହେତୁ ଅଲରେଡି ଗୋଟେ ସେ ହିନ୍ଦୀର ଗୋଟେ ସିନେମା ଚାଲିଥିଲା, ତା ଦେହରେ ଦେଖିବେନି, ଇଏ ହବନି, ହଲ୍ ମିଳିବନି, ଏଇଟା ଥାଏ ଲୋକଙ୍କର ବି, ଏଇଟା ଗୋଟେ ମେଣ୍ଟାଲିଟି ଥାଏ।
ନାଇଁ, ମୁଁ କହିବି ଯେ the upper hand decision maker post ପରେ ସେ ହିଁ ଥିଲେ, because ମୁଁ ଯାଇନଥିଲି, ମୁଁ ଏଇଠି ଥିଲି ଆଣ୍ଡ ମୋ ଦେହ ଟିକେ ଖରାପ ଥିଲା ବୋଲି ମୁଁ ଯାଇପାରିନଥିଲି।
ଆଜ୍ଞା ଆଜ୍ଞା।
ତ the rest part he was like taking care completely କି ହଁ, କେମିତି ହେବ।
ତ
ପାନୋରମା ନେଇଥିଲେ ଡିଷ୍ଟ୍ରିବ୍ୟୁସନ, ତ ଏଇଟା ବି ଗୋଟେ।
ଆଜ୍ଞା, ସେ ବି ନେଇଛନ୍ତି।
ହଁ,
ନାଇଁ, ସବୁବେଳେ ଚ୍ୟାଲେଞ୍ଜ ତ ଥିଲା ଗୋଟେ ମାନେ ପ୍ରୋଜେକ୍ଟକୁ ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି। ଏଇଟା ତ ମୁଁ ଦମନରୁ ହିଁ
ଶିଖିଗଲେ। ହଁ,
ଜାଣି ଦେଇଥିଲି କି Last moment ପର୍ଯ୍ୟନ୍ତ କାମ ଚାଲୁଥିବ, ଯେପର୍ଯ୍ୟନ୍ତ ଆପଣଙ୍କର ଫାଇଲ୍ ଅପଲୋଡ଼ ହେଇନି
ସେ ବି ଗୋଟେ ups and downs, ups and downs. ଆଜ୍ଞା।
ନ ହେଇନି। ହଁ,
ୟୁଏଫଓରେ କି କ୍ୟୁବ୍ରେ ହେଇନି। ତ ସେଇ ଜିନିଷଟା ଥିଲା, କିନ୍ତୁ ଗୁଡ଼ାଏ ହେକ୍ଟିକ୍ ଥିଲା ଜିନିଷ ଗୁଡ଼ାକରେ। ତ ଯାହା ବି ରେଜଲ୍ଟ ଆସିଲା, I am very happy with the team.
Okay, ଆଉ ଗୋଟେ ଜିନିଷ, ବିଜିଏମ୍ ଆପଣ ୱାଇଆରଏଫ୍ ଷ୍ଟୁଡିଓରେ କଲେ, ୱାଇ ଏଠି ରିସ୍କ ଲାଗିଲା ନା ଚୋରି ହେଇଯିବ କାହାଣୀ ଲାଗିଥିଲା?
ଆଜ୍ଞା। ନା, ଏଠି ନା, ସେମିତି ଜମାରୁ ନୁହଁ। ଏଇଟା ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ ଦିବ୍ୟଜିତ ସାହୁ ଯିଏ ଥିଲେ, ତାଙ୍କର ହିଁ କଲ୍ ଥିଲା। କ'ଣ ପାଇଁ ନା ସେ ଚାହୁଁଥିଲେ ସେଇ ଟାଇପ୍ର ଲାଇଭ୍ ଇନଷ୍ଟ୍ରୁମେଣ୍ଟ କରିବା ପାଇଁ।
ବଟ୍ ନାଉ ଡେଜ୍ ପ୍ରଡ୍ୟୁସର ମାନେ ଚାହାନ୍ତି ପଇସା ବଞ୍ଚିଯିବ, କାହିଁ ବମ୍ବେ ଏୟାର ଯାଇବା ଖର୍ଚ୍ଚ କରିବା, ଏଇଠି କରିବା, ଏଭଳିଆ ବି ଅନୁ ମ୍ୟାଡ଼ାମ ଏଇ ଚିନ୍ତା ବି ଆସିଥିବ ମନ ଭିତରେ ନିହାତି।
ନାଇଁ, ଗୋଟେ ହେଉଛି ବେଳେ ଆଜିକା ଡେଟ୍ରେ ଆପଣ ଯଦି ଦେଖୁଛନ୍ତି, ତାହେଲେ ଯଦି ଆପଣ ଟିମ୍ କଥା ହେଇକି ସବୁ ଜିନିଷ, ଆମର ରିଜନାଲ୍ କଣ୍ଟେଣ୍ଟ, ରିଜନାଲ୍ ବଜେଟ୍ସ ଅଛି। I think ବହୁତ ଲୋକ ଆମରି ଲୋକ ଅଛନ୍ତି ସମସ୍ତେ ସେଠି। ସୋ ଆମେ ଯଦି ତାଙ୍କ ସହିତ ରିଚ୍ କରିପାରିବା, ତାଙ୍କୁ ଯଦି କଣ୍ଟେଣ୍ଟ ଭଲ ଲାଗିବ, ମୁଁ ଭାବୁଛି ଯେ ସେମାନେ ଚାହୁଁଛନ୍ତି ବି କରିବା ପାଇଁ। No matter, yes, budget is a concern always, କିନ୍ତୁ କିଛି ଜିନିଷ ଆମେ କଥା ହେଲେ ତ ଜାଣିବା ଯେ ଆମ ପାଇଁ କ'ଣଟା ପସିବଲ୍ ଅଛି, କେଉଁଟା ନାହିଁ।
ୟେସ୍,
ଆମେ ଯେପର୍ଯ୍ୟନ୍ତ କଥା ନ ହେଉଛେ, ଆମେ ଭାବି ଦେଉଛେ ବହୁତ ସେଠି ହଁ ହେଇପାରେ ବହୁତ ଅଧିକ।
ମାନେ ମେ ବି ଫିଲ୍ମଟା ସେଇ ଷ୍ଟାଣ୍ଡାର୍ଡ, ତାର ବିଜିଏମଟା ମେ ବି ନ ହେଇପାରେ, ମେ ବି ହେଇପାରେ।
ନାଇଁ, ଫିଲ୍ମ ପାଇଁ ତ ମୁଁ କହିବି ଯେମିତି କେହି ଜଣେ ଭଲ କଲେ ମୁଁ କହିବିନି ଯେ ସିନେମାଟା ଭଲ।
ହବନି।
It's a team work.
It's a team work. ତ ଯେହେତୁ ସେ ସେଇଠି ଥିଲେ ଆଣ୍ଡ ଆମର କାମ ସେଇଠି ଥିଲା, ଏମିତି ନାହିଁ କି ସେମାନେ ଟିମ୍, ଅଧା ଟିମ୍ ସେଇଠି ଅଛନ୍ତି, ତ ଆମ ପାଇଁ ଇଜି ଯେ ସେମାନେ ଆସିବେ, ଇଏ କରିବେ। ସୋ ଇନ୍ ଏ we ଏଠୁ ଜଣେ ଯିବା, ସେଠୁ 10 ଜଣ ଆସିବା ଭିତରେ that is also Difference ରହୁଛି।
difference.
ଆପଣ ବି ଭାରି ଚୁଜି ପର୍ଟିକୁଲାର, ମାନେ ସେଠି ବି ରାଜମହଲରେ ବି ସୁଟିଂ ହେଇଛି, ଯୋଉଠିକି ନିଜେ ଗଜପତି ମହାରାଜ ଖରାଦିନେ ଯାଉଥିଲେ ସୁଟିଂ କରିବା ପାଇଁ, ଯୋଉଠି ଗୋଟେ ସର୍ଟ ଆମେ ଦେଖିବାକୁ ପାଇଲୁ ଆପଣଙ୍କର, ସେଠି ଗୋଟେ ସୁଟିଂ ହେଇଛି।
ସୁଟିଂ କରିବା ଗୋଟେ ସର୍ଟରେ ୱାକ୍ କରିକି ବୁଲିକି
ଯୋଉ ହଁ, ଯେତେବେଳେ ଗାଁ ବୁଲିକି ଆସୁଛି କହିବାର,
ହଁ,
ଆସୁଛନ୍ତି।
ଆଜ୍ଞା,
ହଁ, ଏକ୍ଜାକ୍ଟଲି।
ସେଠି କେତେ ଏନ୍ଜୟ କରିଥିଲେ ଏବଂ ସେଇଠି?
ଆଉ ବହୁତ ବଢ଼ିଆ ଲାଗିଥିଲା। ଆଉ ସେ ସିକ୍ୱେନ୍ସଟା ଆପଣ ଦେଖିବେ ଯେ କହୁଛନ୍ତି, ଆଚ୍ଛା, ଏଠି ତ ସବୁ ଓଡ଼ିଆ ଫ୍ୟାମିଲି ଆସିଛନ୍ତି, ତେଲୁଗୁ ଫ୍ୟାମିଲି କାହିଁ ଆସିନାହାନ୍ତି?
ହଁ,
ଆଉ ସେ ଯେଉଁ ସେଇ ଜାଗାରେ ଆମେ ଠିଆ ହେଇଛୁ, ମୁଁ ତାଙ୍କୁ ପଚାରି, ସେ କହୁଛନ୍ତି ନା, ଆପଣ ଯେଉଁ ବାଟ ଦେଇ ଆସିଲେ, ଓହୋ, ଯେଉଁ ବାଟଟାକୁ ଆପଣ ବହୁତ ସଫା ରଖିଛନ୍ତି। ସୋ ଏখানে ତାଙ୍କୁ ପଚାରି, ତାହେଲେ ଝଗଡ଼ା କେଉଁଠି କରନ୍ତି? ମାନେ ଯେଉଁ ପଏଣ୍ଟରେ ଠିଆ ହେଇଛନ୍ତି, ମୁଁ ପଚାରି, ଝଗଡ଼ା କ'ଣ ଏଇ ଜଙ୍କସନରେ ହୁଏ? ସୋ because ଯେହେତୁ ତାଙ୍କ ଭିତରେ କନଫ୍ଲିକ୍ଟଟା ଅଛି, ମୋତେ ଭଲ ଲାଗିଥିଲା, because ସେ ଯେଉଁ ସେଇ ଗଳି, ସେ ଲୋକଙ୍କ ଫାର୍ଷ୍ଟ ଡେ ଆମେ ଯେତେବେଳେ ଯାଇଥିଲୁ, ରେକିରେ ଯାଇଥିଲୁ, ମୋର ମନେ ଅଛି, ସେମାନେ ତେଲୁଗୁ ଫ୍ୟାମିଲି ଥିଲେ। ସେମାନେ ନୂଆ ନୂଆ, ଆମେ ରିଲେକ୍ଟାଣ୍ଟ ହେଉଥିଲେ। ଦେନ୍ ମୁଁ ଟିକେ ତେଲୁଗୁ ଜାଣିଛି, ତେଲୁଗୁ ଟିକେ ବୁଝିପାରେ।
ହୁଁ ହୁଁ
ସୋ ମୁଁ ତାଙ୍କ ସହିତ, ତାଙ୍କ ଜଣେ ବୁଢ଼ୀ ଲୋକ ଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି ଯେ ହେଉଛି ମାନେ କେମିତି ଅଛ, କ'ଣ ଇଏ କହିଲା ବେଳକୁ ମୁଁ ସେଠୁ କହିଲି ବସିପାରିବୁ?
ଆଚ୍ଛା,
ସେ ହଁ। ତାଙ୍କ ପୁଅ ଟିକେ ନା ମାନେ ହଠାତ୍ କିନା ଭାବିଲେ ଏତେ ଲୋକ ଘରକୁ ଆସିବେ, ସେମାନଙ୍କର ଏମିତି ଗଳି, ଛୋଟ ଛୋଟ ଘର ଥାଏ।
ହୁଁ ଆଜ୍ଞା।
କାର
ହଁ, ତ ଏଇଟା ଗୋଟେ ଆମ ପାଇଁ ଭଲ ଥିଲା ଯେ ଆମେ ବି ନିଜେ ଶିଖୁଥିଲୁ, ଯେହେତୁ ମୁଁ ଜାଣିଛି ବୋଲି ମୋତେ ଟିକେ ଭଲ ଲାଗିଲା ଆଉ ମୋତେ ଇଜି ହେଲା।
ଇଜି ବା ସେମାନେ ଟିକେ କନଭିନିଏଣ୍ଟ ହେଲେ କି।
ହଁ, ହେଇଗଲା।
କନେକ୍ଟ
ହଁ,
ହଁ, ସେଇଟା।
କନେକ୍ଟ ହେଇପାରିଲେ।
ପିଙ୍କି ଅଛନ୍ତି ଢେଙ୍କାନାଳରୁ। ନମସ୍କାର।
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 ନମସ୍କାର ଆଜ୍ଞା।
ଆଜ୍ଞା।
ନମସ୍କାର ଅନୁ ମ୍ୟାମ୍।
ଆଜ୍ଞା,
ନମସ୍କାର ପିଙ୍କି ଅପା।
ଦିଦି, ମୁଁ ତମଠାରୁ ସାନ ହେବି ବହୁତ।
ଓ, ସାନ ମୋଠୁ ହବ, ତାହେଲେ ପିଙ୍କି କହିବି।
ଆଜ୍ଞା। ଦିଦି, କେମିତି ଅଛନ୍ତି?
ସିଏ ଗେଲରେ ଅପା କହିଦେଲେ ନା, ଆଉ ସେଟା ଗେଲରେ କହିଦେଲେ ନା।
ଆଜି ବହୁତ ବ୍ୟୁଟିଫୁଲ ଲାଗୁଛନ୍ତି।
ହଉ, କ'ଣ ପ୍ରଶ୍ନ?
ଦିଦି, ଏ ଫିଲ୍ମରେ କଣ ଅଛି ଯେ ଲୋକମାନେ ଆକର୍ଷିତ ହେବେ ଦେଖିବା ପାଇଁ? ସେଠି ଭିଡ଼ ଯେମିତି ଜମିବ।
ଆଚ୍ଛା,
ଆଉ ଆଗରୁ ତ ଓଡ଼ିଆ ଫିଲ୍ମ ବହୁତ ଭଲ ଚାଲିଥିଲା, ଏବେ ତ ଚାଲି ହେଉନାହିଁ।
ନାଇଁ, ଏବେ ଆସ୍ତେ ଆସ୍ତେ ଭଲ ସିନେମା ହଉଛି।
କାଇଁ ଚାଲିନି? ଏବେ ସବୁ ଚାଲିଛି।
ଏ ଦଶହରାରେ ଗୁଡ଼ାଏ ସିନେମା ଯାଇଛି, ଭଲ ହଉଛି।
ହଁ, ହାଉସଫୁଲ ହେଇଛି।
ହଁ, ତ ଆସ୍ତେ ଆସ୍ତେ ସମସ୍ତେ ଯେମିତି ଆପଣ କହୁଛନ୍ତି, ସମସ୍ତେ ଚେଞ୍ଜ, ଭଲ ଗପ ନେଇକି ଆସୁଛନ୍ତି। ଆପଣ ତାକୁ ଦେଖିଲେ ଆପଣ ନିଜେ ହିଁ କହିବେ। ଆଉ ପରବ କାହିଁକି ଦେଖିବେ? ପରବ ନା ଗୋଟେ ଜାଗାରେ ସବୁବେଳେ ଝଗଡ଼ା, ଝଗଡ଼ାର କେମିତି ସମାଧାନଟା ହେଇହବ। ଆଉ ଯୋଉଠି ବିବାଦ ଅଛି ସେଠି ସମାଧାନ ଅଛି, ଯୋଉଠି ସମାଧାନ ଅଛି ସେଠି ପରବ ଅଛି।
ଚମତ୍କାର କଥାଟି। Thank you phone କରିଥିଲେ। ଅଜୟ ମହାପାତ୍ର ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ହଁ, ନମସ୍କାର କେପି ଆଣ୍ଡ ଗୁଡି, ବହୁତ
ଆଜ୍ଞା
ମୁଁ ଯଦି ଭୁଲ ନୁହେଁ ତାହେଲେ ଇଏ ଇଞ୍ଜିନିୟର ଅଜୟ ମହାପାତ୍ର, ରାଇଟ୍
ବଢିଆ।
ଆଜ୍ଞା, ହଁ, ମୁଁ ଭଏସରୁ ଗେସ୍ କରୁଛି ଇଞ୍ଜିନିୟର ଅଜୟ ମହାପାତ୍ର ସାର୍।
here?
ହଁ, ଏଇଟା କନଫର୍ମ ଆପଣଙ୍କ ହସରୁ।
ଆଚ୍ଛା ଆଚ୍ଛା, ଆମେ ତ ତମ ସହିତ ସବୁବେଳେ କଥା ହେବା, କିନ୍ତୁ ଆଜି ପରବ ବିଷୟରେ କଥା ହେବା।
Yes, vote ଚଳଚ୍ଚିତ୍ରର ଲେଖକ।
ଅନୁମାମ ଅଛନ୍ତି ଆଉ ପ୍ରଫେସର ସାର୍ ଅଛନ୍ତି, ଦୀପେନ ବାବୁ।
ଆଜ୍ଞା,
ଆଜ୍ଞା,
ବହୁତ ବଢିଆ। ମୁଁ ଅଲରେଡି ପରବ ଦେଖି ସାରିଛି ବନ୍ଧୁମାନଙ୍କ ସାଥିରେ। ମୁଁ ଏକା ଯାଇନି, ସବୁବେଳେ ଆମେ ମିଶି ଯାଉ, ଦେଖୁ, ଡିସ୍କସନ କରୁ, ଭଲ ଲାଗେ। ଆଉ ପରବ ତ ମୁଁ କହିବି, ଯେମିତି କହିଛନ୍ତି ସିନେମା ନୁହଁ, ଗୋଟେ ପର୍ବ, ଗୋଟେ ପର୍ବ ଆଉ ଓଡ଼ିଆର ପରମ୍ପରା। ଆଉ ଯୋଉ ମେସେଜ ଦେଇଛନ୍ତି, ବ୍ୟୁଟିଫୁଲ ମେସେଜ ଦେଇଛନ୍ତି Border ଇସ୍ୟୁକୁ ନେଇକରି, ଆମର ଓଡ଼ିଶା ଆନ୍ଧ୍ର ନେଇକରି, ଏବଂ ମିଶିବାର ଗୋଟେ ସୂଚନା, ଯୋଉମାନେ ଜାଣିନଥିବେ ତାଙ୍କ ପାଇଁ ଜାଣିବା ଦରକାର।
thank you. ଆଜ୍ଞା ଆଜ୍ଞା
ଆଉ ପରବ ଯୋଉ ହେଇଛି ସେଇଟା ବି ଗୋଟେ ସ୍ୱତନ୍ତ୍ର ଏବଂ ପୁରୁଣା ପରମ୍ପରାକୁ ଆଣିକି ରଖିଛନ୍ତି। ଏବଂ ତା ଭିତରେ ଯୋଉ ସିନେମା, ଯୋଉ ଷ୍ଟୋରି କ୍ରାଫ୍ଟିଂ କରାହେଇଛି, କ୍ୟାରେକ୍ଟର ମାନଙ୍କୁ ଏଷ୍ଟାବ୍ଲିଶ କରାହେଇଛି, ଏପଟେ ହଜବାଣ୍ଡ ସେପଟେ ୱାଇଫ, କଲେକ୍ଟର ହେଇକି ଆସୁଛନ୍ତି ଅନୁମାମ ସାଥିରେ ସିଦ୍ଧାନ୍ତ ସାର୍, ଚମତ୍କାର ହେଇଛି ଷ୍ଟୋରିଟା।
ଆଜ୍ଞା
ଏବଂ ତା ଭିତରେ ଯୋଉ କାମ ହେଇଛି, ବହୁତ ଯୋଉ ଇଏଟା ମେକିଂଟା ବହୁତ ସୁନ୍ଦର ଲାଗିଛି। ଷ୍ଟାର୍ଟିଂରୁ ଗୋଟେ ଗ୍ରାଫରେ ବହୁତ ସୁନ୍ଦର ଭାବେ ବଢିକି ଯାଇଛି। ଆଉ ମୁଁ ସମସ୍ତଙ୍କୁ କହିବି ପରବ ଦେଖନ୍ତୁ, ଦମନ ଦେଖିଥିଲେ ତାପରେ ପରବ ଦେଖନ୍ତୁ ଏବଂ ଆନାଲାଇଜ କରନ୍ତୁ ନାଇଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ବାଟକୁ ବର୍ତ୍ତମାନ ଯାଉଛି ଏବଂ କେମିତି ଗ୍ରାଫରେ ବଢି ବଢି ଯାଉଛି।
ଆଜ୍ଞା,
Thank
thank
ମାନେ ଆମେ ସାର୍ ସୀମା
you,
you, thank you, thank you.
Border ଯାଏ ପହଞ୍ଚିଗଲେଣି, ଏବେ ସିନେମା ବର୍ଡର ବାହାର ହବ।
thank you, thank you so much.
ନିଶ୍ଚିତ
Thank you Ajay ଭାଇ, ବହୁତ ବହୁତ ଧନ୍ୟବାଦ ଫୋନ୍ କରିଥିଲେ। ତ ଅଲ୍ ଇଣ୍ଡିଆ ରିଲିଜ କରିବେ ବୋଲି ଭାବିଥିଲେ,
ଆଗ ଧାଡ଼ିର। ହଁ,
ଆଜ୍ଞା।
ଆଗରୁ ହିଁ ଚିନ୍ତା କରିଥିଲେ?
ହଁ, ଆମେ ଭାବିଥିଲୁ କଣ୍ଟେଣ୍ଟଟାକୁ ଅଲ୍ ଇଣ୍ଡିଆରେ ହିଁ କରିବା ପାଇଁ, ଆଉ ସେଇଥିପାଇଁ ପାନୋରମା ସହିତ ଯିବାର ଗୋଟେ
ଯେହେତୁ ତେଲୁଗୁ ଭାଷା ବି ଅଛି ସେଥିପାଇଁ।
ସୀମା ବିବାଦ, ସୀମା ବିବାଦ major issue of like ଆଜି ଏଠି ସବୁ ଜାଗାର କଥା ଆପଣ ଷ୍ଟାର୍ଟିଂରୁ ଦେଖିବେ,
ମେଜର ଡିସିସନ୍ ଥିଲା। ହଁ
ହଁ,
ଜାଣିପାରିବେ। ସେଥିରେ ଗୋଟେ ଆମେ ଆନିମେସନରେ ପ୍ଲେ କରେଇଛୁ। ସୀମା ବିବାଦଟା କେବେଠୁ ରହିଆସିଛି, କ'ଣ ହେଇଛି, ତ ସେଇଟା ଦେଖିଲେ ନାଇଁ, ସେଇ ପାର୍ଟଟାକୁ ଦେଖିନାହାନ୍ତି ଆପଣ।
ଟ୍ରେଲର ତ ଆମେ ଦେଖିଥିଲୁ। ଆଚ୍ଛା, ଓକେ।
ସେଇ ପାର୍ଟଟାକୁ ଭାବୁଛୁ ଆମେ।
ଆପଣ ଦେଖିଲେ।
କେବଳ ସିନେମାରେ ଦେଖିଲେ ହିଁ ଜଣା ପଡ଼ିବ।
ସବୁ ଜିନିଷ ସିନେମାରେ ଦେଖିବା ଦରକାର, ଖାଲି ଟ୍ରେଲରରେ କ'ଣ ସବୁ ମିଳିଯିବ?
ହଁ,
ଟ୍ରେଲର ଦେଖିକି ଆପଣ
ଟ୍ରେଲରରେ ଟିକେ ଖାଲି ଛୁଙ୍କ ଥିବ, ବାକି ତରକାରୀଟା ଆପଣ ସେଇଠି ଖାଇବେ ସିନେମା ଦେଖିଲେ।
ଆଜ୍ଞା।
ଗୀତ କଥା ଯେତେବେଳେ ଉଠିଥିଲା, ମଧୁ ପ୍ରୀତି ମଧ୍ୟ ଅଛନ୍ତି ସେଥିରେ ଅଭିନୟ କରିଛନ୍ତି, ଆନ୍ନା ବି ମଧ୍ୟ ସେଥିରେ
ହଁ
ହଁ, କ୍ୱାଇଟ୍ ପପୁଲାର ସେମାନେ ସେଠି,
ଅଭିନୟ କରିଛନ୍ତି
ହଁ, ତାଙ୍କ ସୋସିଆଲ ମିଡିଆ ଇଏରେ
ବହୁତ ପପୁଲାର, ବହୁତ ପପୁଲାର।
ଆଣ୍ଡ ବହୁତ ଜଣ ସେଠିକାର ଲୋକାଲ ଆର୍ଟିଷ୍ଟ ବି, ଆଦର୍ଶ ବି ଅଛନ୍ତି, ଆଦର୍ଶକୁ ବି ନେଇଛନ୍ତି ଆପଣ,
ଆଜ୍ଞା, MLA ହେଇଛନ୍ତି
ଜୟନ୍ତ ଆଦର୍ଶ
MLA ହେଇଛନ୍ତି।
ଆଦର୍ଶ ବାବୁ।
ଅଛନ୍ତି, ଜୟନ୍ତ ଦା ଅଛନ୍ତି, ଯିଏ ଭେଙ୍କିର ମାନେ ଦୀପନିତଙ୍କ ଫାଦର କ୍ୟାରେକ୍ଟର ଆପଣ ଦେଖିବେ, ବହୁତ ବଢ଼ିଆ ଆର୍ଟିଷ୍ଟ।
ସେ ତ ବହୁତ ବଡ଼ ଆର୍ଟିଷ୍ଟ।
ତ ସେଇ ମାନେ ଏଇଠି
ସେସବୁ ବି ରେକି ହେଇଥିଲା, ମାନେ ଦୀପନିତଙ୍କ
ୟେସ୍
ଭାବିଥିଲେ କି ନାହିଁ?
ବାପା ଭଳିଆ ବି ଦେଖାଯାଉଛନ୍ତି ଜୟନ୍ତ ଭାଇ।
ୟେସ୍,
ୟେସ୍, ହଁ, ଏ ସମସ୍ତେ ବହୁତ ଏକ୍ଜାକ୍ଟଲି କହିଛନ୍ତି।
ଆକ୍ଚୁଆଲି ଜୟନ୍ତ ସାର୍ଙ୍କୁ ଆହୁରି ପ୍ରୋଜେକ୍ଟ ମିଳିବା କଥା।
ହଁ ହଁ ହଁ,
ହଁ, ଡେଫିନେଟଲି ଜୟନ୍ତ ସାର୍, ଜୟନ୍ତ ଭାଇ ସେପଟେ ରହିଯିବା ଯୋଗୁଁ ବି ବହୁତ ଗୁଡ଼େ କାମ
ଦ ଫାର୍ଷ୍ଟ ଟାଇମ୍ ଯେତେବେଳେ ଯେଉଁ
ମେ ବି ଏଇଟା ଷ୍ଟାର୍ଟିଂ ହଉ,
କରିପାରିନାହାନ୍ତି।
ୟେସ୍ ୟେସ୍ ୟେସ୍,
ଏଇଠୁ ଲୋକଙ୍କର ନୋଟିସ୍,
ବ୍ରିଲିଏଣ୍ଟ ଆକ୍ଟିଂ, ବ୍ରିଲିଏଣ୍ଟ ଆକ୍ଟର, ବହୁତ ବଢ଼ିଆ।
ମାନେ ବହୁତ ଭଲ ଆକ୍ଟର। ମାନେ ତାପରେ କୁହାଯାଇଥିଲା ଯେ ଚିନ୍ମୟ କହିଥିଲେ ନାଇଁ, ଆମେ ସେଠୁ ଲୋକାଲ ଆର୍ଟିଷ୍ଟ ନେବା, କାହିଁକି ଆପଣ ସେଇ ଜାଗା ଯେତେବେଳେ ଏତେ ବର୍ଷ ବି ମୁଁ ସିନେମା କରିଛି, ଇଭେନ୍ ଟିଭି ଇଣ୍ଡଷ୍ଟ୍ରିରେ ବି କାମ କରିଛି, ଆମେ ଗୋଟେ ଛୋଟ କ୍ୟାରେକ୍ଟରକୁ ବି ଭାବୁଛେ ହଁ ମ ସେ ଛୋଟ କ୍ୟାରେକ୍ଟର କରିଦେବ, ବଟ୍ ନା, ସେ ଛୋଟ କ୍ୟାରେକ୍ଟର ସେତିକି ଇମ୍ପୋର୍ଟାନ୍ସ ଅଛି, ସେତିକି ଭ୍ୟାଲ୍ୟୁ ଅଛି ଗୋଟେ ସିନେମାରେ,
ସେ କାହାଣୀର ୟୁଟର୍ନ ପାଇଁ ସେଇଟା ବହୁତ
ଅଫକୋର୍ସ।
ବହୁତ ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ। ତେଣୁକରି
ତ କୌଣସି ଗୋଟେ କ୍ୟାରେକ୍ଟରକୁ ଆମେ ଛାଡ଼ିଦେବା, ଆମେ ଯେଉଁ ଭାବୁଛେ ନାଇଁ ହଁ କେମିତି କରିଦେବା, କିଏ କରିଦେବା, ନାଇଁ, କିଏ ଯିଏ କରିପାରିବେ ବି ସେ କ୍ୟାରେକ୍ଟର ସେମିତି ବି କରିବା କଥା।
କିଏ ବି ନେଇକି ଗୋଟେ କରିଦବା।
ଲାଇକ୍ ମୁଁ ଦମନର କଥା ବି କହିବି, ଦମନରେ ଯେତେବେଳେ ଗାଁ ଲୋକମାନେ ଆସିଥିଲେ ଆପଣଙ୍କର
ହୁଁ,
ଆଜ୍ଞା, ସେଠି
ସବୁ ଫଳ ପରିବା ପତ୍ର ନେଇକି, ସେ ଗୋଟେ ଗୋଟେ ସର୍ଟ ପାଇଁ ଆସିଥିଲେ, ବଟ୍
ସେଟା ବି ଦେଖି ପୁରା
ତାଙ୍କର ସେଇ ଯୋଉ ଗୋଟେ ବଟ୍
ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା ସେଇ ସର୍ଟ ପାଇଁ।
ବହୁତ ଇମ୍ପୋର୍ଟାଣ୍ଟ ଥିଲା,
ସେ ତାଙ୍କ ଲାଙ୍ଗୁଏଜ, ତାଙ୍କ ଯୋଉ ଦେଶିଆ ଜିନିଷଟା, ସେଇଟା ଗୋଟେ ନର୍ମାଲ ଆକ୍ଟର ହୁଏତ କରିପାରିନଥାନ୍ତା।
ବହୁତ ପୁରା
ଲାଙ୍ଗୁଏଜ କଥା ଯେତେବେଳେ ଉଠିଲାଣି, ସେଠି କ'ଣ କୁହନ୍ତି ନାହିଁ, କିୟ ବୋଲି
କିସ୍ଟା
କିସ୍ଟା
ସମ୍ବୋଧନ କରାଯାଏ, ତ ସେଗୁଡ଼ାକ ପ୍ରୋବ୍ଲେମ ହେଇଥିଲା କି ଯେତେବେଳେ ଟିଲୁ ଭାଇ ଅଭିନୟ କରିଥିଲେ, ଯେତେବେଳେ ଅନୁ ଚୌଧୁରୀ ମ୍ୟାଡାମ, ସିଦ୍ଧାନ୍ତ ମହାପାତ୍ର ମ୍ୟାଡାମ, କୋଷ୍ଟାଲ ବେଲ୍ଟରୁ ଏ ଲାଙ୍ଗୁଏଜ ସହିତ ଆକ୍ୱେଣ୍ଟେଡ ଥିବା ପିପୁଲ୍ସ, ଅସୁବିଧା ହେଇଥିଲା କି?
ନାଇଁ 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 ନାଇଁ, ମୋର କ୍ୟାରେକ୍ଟର ହଁ ନାଇଁ, ଯେହେତୁ ମୋର କ୍ୟାରେକ୍ଟର ଆଉ ସିଦ୍ଧାନ୍ତ ସାର୍ଙ୍କ କ୍ୟାରେକ୍ଟର ଆମେ କଲେକ୍ଟର ପ୍ଲେ କରିଛୁ, because ମୁଁ ମୋର ଟ୍ରାନ୍ସଫର୍ ହେଉଛି, ମୁଁ ସେଇଠି ଅଛି, ତ ଆମର
Normal language.
Normal mean even collector ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କର way of talking is very different, ଯେଉଁଟାକି ମୁଁ ବହୁତ ଆଗରୁ ଅବଜର୍ଭ କରିଥିଲି ଯେତେବେଳେ ମୁଁ କାମ ବି କରିଛି, ତ ମୋତେ ସେଇଟା କେଉଁଠି ନା କେଉଁଠି ଟିକେ ହେଲ୍ପ କରିଥିଲା। ଆଣ୍ଡ ତାଙ୍କର ସବୁବେଳେ ମାଇଣ୍ଡ ଅଲଗା ଥାଏ, because ସେମାନେ ଅଫିସର୍ସ, because ସେମାନେ କେମିତି ଡିଲ୍ କରିବେ ୱିଥ୍ the problem, ସେମାନେ କେମିତି ଇନଷ୍ଟ୍ରକ୍ସନ୍ ଦେବେ, ସେଇଟା ପୁରା ପୁରା ଆପଣ ଦେଖିଲେ ଜାଣିପାରିବେ।
ଡେଫିନେଟଲି।
କିନ୍ତୁ ଦୀପନିତ ଆଉ ସୂର୍ଯ୍ୟମୟୀକୁ ତାଙ୍କୁ କୁହାହେଇଥିଲା, ଆଉ ସେମାନେ ବହୁତ ପରିଶ୍ରମ କରିଛନ୍ତି ଏଥିରେ।
ସୂର୍ଯ୍ୟମୟୀ ତ କୋରାପୁଟରୁ, ତେଣୁ ସୂର୍ଯ୍ୟମୟୀ।
ଟିଲୁ ଭାଇ ବି ତ ପୁରା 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 ସେ ତ ପୁରା ଲାଗୁଛନ୍ତି ସେଇ ଲୋକ ବୋଲି, ସେ ଏରିଆର ଲୋକ ପୁରା।
ଟିଲୁ ଭାଇ ତ ସେ ତ ଲେଜେଣ୍ଡ, ମାନେ ମୁଁ କହିବି ଯେ ମାନେ ଏତେ ଖୁସି ଲାଗୁଛି, ଯେଉଁମାନଙ୍କୁ ଆଗରୁ ସିନେମାରେ ବହୁତ କମ୍ ମିଳୁଥିଲା, ବଟ୍ ଏବେ ଦେଖନ୍ତୁ ସିଏ ପ୍ରତ୍ୟେକ ସିନେମାରେ ଅଛନ୍ତି। କାହିଁକି ନା ତାଙ୍କୁ ହୁଏତ ମୋତେ ଲାଗୁଛି ବୋଲେ ବହୁତ ଦିନ ପରେ ବୁଝିଲେ ଆମ ଷ୍ଟେଟ୍ରେ ଏମିତି କଳାକାର ବି ଅଛନ୍ତି, ବହୁତ କଳାକାର ଅଛନ୍ତି। ଦେଖିବେ ଇଭେନ୍ ବ୍ରଜ ଭାଇ କୁହନ୍ତୁ, ସେ ସେତେବେଳେ ବହୁତ ସିନେମା କରିଥିଲେ, ବଟ୍ ସେମାନଙ୍କ ମ୍ୟାଚୁରିଟି ଅନୁସାରେ ସେମାନେ ଏତେ ବଢ଼ିଆ ପ୍ରେଜେଣ୍ଟ କରୁଛନ୍ତି। I think finest actor ଆମ ଷ୍ଟେଟ୍। ତ
ୟେସ୍, ଅଫକୋର୍ସ,
ଟିକେ ଡେରିରେ ଚିହ୍ନୁଛନ୍ତି, ଆମର ଅଛି ନା
ସବୁଠୁ ବିଜି ଟିଲୁ ସାର୍ ହିଁ ସବୁଠୁ ବିଜି ଆଜିକା
ନାଇଁ ଚିନି, ୟେସ୍
ସବୁଠୁ ବେଶୀ ବିଜି ଏବେ ଟିଲୁ ଭାଇ ଅଛନ୍ତି।
ଡେଟ୍ରେ, ସବୁଠୁ ବେଶୀ ବିଜି।
ୟେସ୍,
ଚିନି ଥିଲେ, କିନ୍ତୁ ସେଇ ଯେଉଁ ପର୍ଟିକୁଲାର କ୍ୟାରେକ୍ଟରକୁ ସେମାନଙ୍କର ଥାଏ ନା, ସମସ୍ତଙ୍କର ଗୋଟେ ଗୋଟେ ଟାଇମ୍ ଆସେ। I think ଏବେ ତାଙ୍କର ହିଁ, I think he is a hero.
ଟିଲୁ ଭାଇ is the
ଯେମିତିକି ଅମିତାଭ ବଚ୍ଚନ ଆଜିକା ଡେଟ୍ରେ ବେଷ୍ଟ ଆକ୍ଟର ହିସାବରେ ନମିନେଟ୍ ହେଉଛନ୍ତି, I think ସେଇ ଇଏଟା ଆରମ୍ଭ ହେବା ଦରକାର ଆମ ଇଏରେ ବି।
ହଁ, ମାନେ ଷ୍ଟାର୍ସ ମାନଙ୍କୁ ତାଙ୍କ ସହିତ ହବା ପାଇଁ Tilu ଭାଇ ଅଛନ୍ତି, ଆମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡିବ।
ହଁ, actor is not, actor can not be defined with the age.
Yes,
ଆକ୍ଟରକୁ ଏଜ୍ରେ କେବେ ଡିଫାଇନ୍ କରିବା କଥା
କେବେ ବି ହେବା କଥା ନୁହେଁ।
ଫାଇନ୍ ଏଜ୍।
ନୁହେଁ। ୟେସ୍।
କଂଗ୍ରାଚୁଲେସନ ଟୁ ସାମଲ ବାବୁ ଆଣ୍ଡ ଆଶା ଏଥର ବି ନ୍ୟାସନାଲ ଆୱାର୍ଡ ପାଇବେ ଆପଣ ପରବ ପାଇଁ।
ଓ ସାମଲ, ହଁ,
Thank you.
ଏଇ ପ୍ରେସରଟା ପୁରା ଆସିଯାଇଛି ନା ଆପଣଙ୍କ ଉପରେ।
ଆଚ୍ଛା ହଁ, ସାମଲ ବାବୁଙ୍କୁ ଗାଳି ଶୁଣିବେ ଆପଣ, ଅନ୍ ସ୍କ୍ରିନ୍ ଶୁଣିବେ, ଅଛି ସିନ୍ ଅଛି।
ଅନୁଗୁଳରୁ ଯଯାତି କେଶରୀ ଦେବ ଲେଖୁଛନ୍ତି, କେପି ଗୁଡି ଏବଂ ଆଜିର ଅତିଥି ମୋ ବହୁ ଫେଭରେଟ୍ ଅନୁ ମ୍ୟାମ୍ ଏବଂ ଦୀପେନ୍ଦ୍ର ସାର୍ଙ୍କୁ ମୋର ଶୁଭ ସକାଳ ସହ ନମସ୍କାର।
Thank you,
ପରବ ଚଳଚ୍ଚିତ୍ର ପାଇଁ ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଆଜି ମୋର ପ୍ରଶ୍ନ କିଛି ନାହିଁ, ବାସ୍ ଅନୁ ମ୍ୟାମ୍ଙ୍କୁ ଏତିକି ଅନୁରୋଧ, ଆପଣ ସବୁବେଳେ ଓଡ଼ିଶା ସହ ଓଡ଼ିଆ କଳା ପ୍ରେମୀଙ୍କ ସହ ଜଡ଼ିତ ରହିଥାନ୍ତୁ। ଆପଣଙ୍କ ଭଳିଆ ଭେରି ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ଆମେ ସବୁବେଳେ ଦେଖିବାକୁ ଚାହୁଁଥିବୁ ଏମିତି ବିଭିନ୍ନ ଚରିତ୍ର ମାଧ୍ୟମରେ।
Thank you, thank you so much,
thank you.
Anu Choudhury ତାଙ୍କ ପରବ ଟିମ୍କୁ ଅଭିନନ୍ଦନ। ପରବ ଏକ ଶିକ୍ଷଣୀୟ ସିନେମା ହୋଇଛି। କେପି ଗୁଡିଙ୍କୁ ଅଭିନନ୍ଦନ। ଗଗନ ବିହାରୀ ପଣ୍ଡା ଢେଙ୍କାନାଳରୁ ଲେଖିଛନ୍ତି।
ତାମାନେ ଆପଣ ଦେଖି ସାରିଛନ୍ତି ବୋଧ ହୁଏ,
thank you,
ଦେଖିଲି।
ଲେଖିଥିଲେ ଭଲ ଲାଗିଥାନ୍ତା, ଆମେ ଖୁସି ହେଇଥାନ୍ତୁ ଟିକେ।
Thanks to Anu Chaudhary and Dipendra Samal for making Odia film Parab. We wish them all success of the film. Bikram Routray Bhubaneswar ଲେଖିଛନ୍ତି।
Thank you.
thank you.
ଆପଣଙ୍କ ପାଇଁ ଲେଖୁଛନ୍ତି, ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି।
ଆଚ୍ଛା, ସେ photo ଉଠେଇବ।
Anu madam
ସାର୍, ଆରଥରକ ଆପଣ ଲାଇଫିଂ କରିବେ, ଫଟୋ ଉଠେଇ ପଠଉଛନ୍ତି, ପଢିଲା ବେଳେ ଅସୁବିଧା ହଉଛି।
ଅନୁ ମ୍ୟାଡ଼ାମ, ମାନିନୀ ଚଳଚ୍ଚିତ୍ରର ଏକ ଅଧ ମିନିଟର ଶିଶୁ କଳାକାରରୁ ଏ ପର୍ଯ୍ୟନ୍ତ ଆସି ଆଉ ଏକ ମହାନତା ଓ ମହାଶ୍ୱତା ଏବଂ ଅପରାଜିତା ଆପଣ ସତରେ
ନାଇଁ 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 ନାଇଁ,
ମା,
କହିବେ, ଓଡ଼ିଆ ଫିଲ୍ମ କ'ଣ ଆଜି ସେତେ ଲୋକପ୍ରିୟ ଅଛି ଓଡ଼ିଆ ଦର୍ଶକମାନଙ୍କ ଭିତରେ? ଲିପକ କୁମାର ସାହୁ ଇନ୍ଦୋର ମଧ୍ୟପ୍ରଦେଶରୁ ପଚାରିଛନ୍ତି ଆପଣ।
Thank you ଏତେ ଦୂରରୁ ମାନେ ଦେଖିଥିବାରୁ, ଭଲ ପାଇବା ଦେଇଥିବାରୁ।
ଆଉ ପୁଣି ପର୍ଟିକୁଲାର ମାନିନୀର ସର୍ଟ ମନେ ରଖିଥିବାରୁ thank you.
ତ ଭଲ ପାଇବା ଅଛି, କାହିଁକିନା ଆମ ମାଟିର କଥା ଯେଉଁମାନେ ବି, ଆମେ ସମସ୍ତେ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ମୁଁ କହିବି ଆମେମାନେ ଏଇଠି ସମସ୍ତେ ଏତେ ଜଣ ବସୁଛୁ, ଆମେ ଆମ ଓଡ଼ିଶାକୁ ହିଁ ବିଲଙ୍ଗ କରୁଛୁ ଆଉ ଆମ ମାଟିର କଥାକୁ ନେଇ ଆମେ ସବୁବେଳେ ଗର୍ବ ଅନୁଭବ କରୁ। ଆଉ ମୁଁ ତ ସବୁଠି ପ୍ରାଉଡ଼ ଫିଲ୍ କରେ ଯେ ମୁଁ ଓଡ଼ିଶାରୁ ହିଁ ମୋ କ୍ୟାରିୟର ଆରମ୍ଭ କରିଛି ଆଉ ମୋ ପରିଚୟ ମୁଁ ଏଇଠୁ ପାଇଛି। ତ ସେଇ ଭଲ ପାଇବା ଅଛି, କିନ୍ତୁ କେତେବେଳେ କେମିତି ଯେତେବେଳେ କୁହାଯାଏ ଯେ ସିନେମାର ସବୁ ଜିନିଷର ଅପ୍ସ ଆଣ୍ଡ ଡାଉନ୍ ଅଛି, ତ ଏବେ କିନ୍ତୁ ମୁଁ କହିବି ସେ ଧାରାଟା ଆରମ୍ଭ ହେଇସାରିଲାଣି। ସମସ୍ତେ ଏବେ ଚେଷ୍ଟା ପହଞ୍ଚିଗଲାଣି।
ଧାରା ପହଞ୍ଚିଗଲାଣି, ମାନେ ଆମେ ପୁଣି ସେ 50 days cinema, blockbuster, housefull ଏଟାକୁ
ଆଜ୍ଞା।
ମାନେ ଏବେ କ'ଣ ହେଇଛି ନା, ସମସ୍ତଙ୍କ ମନ ଭିତରେ ଗୋଟେ ସେଇଟା ଆସିଲାଣି ଯେ ନାଇଁ, ଆମେ ବେଷ୍ଟ କରିବା, ଆମେ ଆମର ଗୋଟେ ମୌଳିକ କାହାଣୀକୁ ନେଇକି କରିବା, ଯେଉଁଟା ଲୋକମାନେ ଚାହାନ୍ତି, ଖୋଜୁଛନ୍ତି ବି। ଆମେ କେବେ କହିପାରିବାନି ଯେ ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡକୁ ଆମେ ସବୁ ସମୟରେ ଫୁଲଫିଲ୍ କରିପାରିବାନି, ବଟ୍ ଆମେ ଯେତେବେଳେ ଭଲ କାମଟା କରିବା, ସେମାନେ ଆସିବେ ଦେଖିବା ପାଇଁ।
ନିଶ୍ଚୟ।
ଟ୍ରୁ। ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ସୌମ୍ୟ ଗୌତମ, ଆଜିର ଉଭୟ ଅତିଥିଙ୍କୁ ଜୟ ଜଗନ୍ନାଥ। ପରବ କେବଳ ଏକ ଚଳଚ୍ଚିତ୍ର ନୁହେଁ, ପରବ ଏକ ଭାବାବେଗ, ଭାଇଚାରାର, ସଂସ୍କୃତିର, ପରମ୍ପରାର।
ଜୟ ଜଗନ୍ନାଥ।
ଆମ ପ୍ରିୟ ଅନନ୍ୟା ଅନୁଦିଦିଙ୍କ ନିଖୁଣ ଅଭିନୟ ସହିତ ସମସ୍ତଙ୍କ କାର୍ଯ୍ୟ ଫିଲ୍ମଟିରେ ବହୁତ ହୃଦୟସ୍ପର୍ଶୀ ହୋଇଛି। ନିର୍ଦ୍ଦେଶକ ଚିନ୍ମୟ ଦାସ ତଥା ପ୍ରଯୋଜକ ଦୀପେନ୍ଦ୍ର ଭାଇଙ୍କୁ ହୃଦୟରୁ ଧନ୍ୟବାଦ ଏହିପରି ଚଳଚ୍ଚିତ୍ରଟିଏ ଦର୍ଶକଙ୍କୁ ଭେଟି ଦେଇଥିବାରୁ।
Thank you.
Ananya ଶୁଣିକି ମୁଁ ଗୋଟେ ସେକେଣ୍ଡ ଭାବିଲି, ତାପରେ ଭାବିଲି କି କ୍ୟାରେକ୍ଟର, ହଁ,
ଏକ୍ଜାକ୍ଟଲି, ମୁଁ କହିଥିଲି ନା ସମସ୍ତେ କ୍ୟାରେକ୍ଟରକୁ ହିଁ ମନେ ରଖିବେ।
ମନେ ରଖିବା ଦରକାର।
ଇଏ ତ ଥିଲା ମେସେଜେସର କଥା। ଓଡ଼ିଶା ସାରା ଫିଲ୍ମ ଅଛି ବର୍ତ୍ତମାନ, ସମସ୍ତେ ସବୁଠି ଦେଖିପାରିବେ, କିନ୍ତୁ ପାଗ ବଦଳିଛି ଏବଂ ଆଉ କିଛି
ଆଜ୍ଞା।
ହଁ, ଟିକେ ବର୍ଷା ପାଇଁ it's a problem and challenge.
ଦିନ
ବର୍ଷା ପ୍ଲସ୍ ଆମର ଯେଉଁ ନନ୍ ଓଡ଼ିଆ ଫିଲ୍ମ ରହିଛି, ପୁଷ୍ପା ରହିଗଲା କି ଏବେ ବେବି ଜନ୍ ରହିଗଲା କି ମୁଫାସା ରହିଗଲା, ଏମାନଙ୍କ ସହିତ ଏମାନଙ୍କୁ
ଆଉ କିଛି ରିଲିଜ, ହଁ,
ଲୋକଙ୍କର କିଛି କମ୍ପ୍ଲେନ୍ ବି ଅଛି, ସିଙ୍ଗଲ ସ୍କ୍ରିନ୍ରେ କାହିଁ ଫିଲ୍ମ ନାହିଁ?
ବହୁତ
ଓଡ଼ିଆ ଫିଲ୍ମ ସିଙ୍ଗଲ ସ୍କ୍ରିନ୍ ନହେଲା ବେଳକୁ ଦର୍ଶକଙ୍କ ପାଇଁ ଟିକେ ଭାରାକ୍ରାନ୍ତ ହେଉଛି
ତ ସେଇଟା
ମାନେ ଆମର ଆଦତ ଅଛି କି ଆମେ ଗୋଟେ
ମଲ୍ଟିପ୍ଲେକ୍ସ।
ଏଇଟା ଗୋଟେ ଚ୍ୟାଲେଞ୍ଜ ଏବେ ବି ଗୋଟେ ଆଜ୍ ଏ ପ୍ରଡ୍ୟୁସର ମୁଁ ଏବେ ବି ଫେସ୍ କରୁଛି କି ଏଇଟା ଏକ୍ଜିବିଟର ମାନେ ସପୋର୍ଟ କରିବା କଥା ଫିଲ୍ମଟାକୁ, ଯେହେତୁ ସେମାନେ ଏଇ ଯେଉଁ ଫିଲ୍ମ ଗୁଡ଼ା ମୁଁ କହିଲି ସେମାନଙ୍କର ବିଜନେସ୍ ମେ ବି ସେମାନେ ଗୋଟେ ଏଗ୍ରିମେଣ୍ଟରେ ରହୁଛନ୍ତି 3 ୱିକ୍ସ 4 ୱିକ୍ସ ସେମାନଙ୍କ ଡିଷ୍ଟ୍ରିବ୍ୟୁଟର ସହିତ, ତ ଏଇ ଟାଇପ୍ର ଫିଲ୍ମକୁ ସେମାନେ ସ୍ପେସ୍ ଦେଇପାରୁନାହାନ୍ତି।
ଗ୍ରୁପ ଯିବୁ ସିନେମା ଦେଖିବାକୁ।
ତ ଏଇ ଯେଉଁ ଜିନିଷଟାକୁ ଟୋଟାଲ ଇକୋସିଷ୍ଟମକୁ ରିକ୍ୱେଷ୍ଟ କରିବି ଚେଞ୍ଜ କରିବା କଥା। କ'ଣ ପାଇଁ ନା ଫର୍ଷ୍ଟ ପ୍ରାୟୋରିଟି ଗୋଟେ ଏକ୍ଜାମ୍ପଲ୍ ଦେବି,
ଆପଣମାନେ ଆସିଛନ୍ତି, ପୁଣି ଚେଞ୍ଜ କରିବେ।
ହଁ ନାଇଁ, ଗୋଟେ ଏକ୍ଜାମ୍ପଲ୍ ଦେବି, ସେଟା ମୋ ଦ୍ୱାରା ହେବନି। କର୍ଣ୍ଣାଟକାରେ ତାଙ୍କର ଗୋଟେ ଫିଲ୍ମ ରିଲିଜ୍ ହେଲା UI, okay, UI ପାଇଁ ସେମାନେ ପୁଷ୍ପାକୁ ଟୋଟାଲ ୱାଇପ୍ ଆଉଟ୍ କରିଦେଲେ ହଲ୍ରୁ।
ସେ ରିଜନାଲରେ ସେ ଇଏଟା ଦରକାର,
ସେଇ ପାୱାରଟା ଅଛି।
ସେଇ ପାୱାରଟା ଦରକାର।
ପାୱାରଟା ଆସିବା ଦରକାର,
ଯଦି UI ଗୋଟେ କନ୍ନଡ଼ା ଫିଲ୍ମ, ତାଙ୍କର ଡିମାଣ୍ଡ ରହିଲା କି ମୋତେ କିଛି ବି ତେଲୁଗୁ କି ହିନ୍ଦୀ ଫିଲ୍ମ ଦରକାର ନାହିଁ, ସେମାନେ କରିପାରୁଛନ୍ତି, ତ ଏଠି କ'ଣ ପାଇଁ କରିପାରୁନାହାନ୍ତି?
କରିପାରିବା ଚାହିଁଲେ।
ତ ସେଇ ଜିନିଷର ଯେଉଁ ୟୁନିଟିଟା ଏଠି ନାହିଁ, ହେବା ଦରକାର
ଆମ ୟୁନିଟିଟା ହେବା ଦରକାର।
ହଁ,
ଆମେ ତ ପରସ୍ପରର
ଆମେ ଚାହିଁବୁ କି ନୂଆ ବର୍ଷର ସିନେମା ଏଇ ୟୁନିଟ୍ ସହିତ
କେବଳ ଆମର ନୁହେଁ, ମାନେ ଯେମିତି କହିଲେ ଯେ ଏକ୍ଜିବିଟର, ରେଷ୍ଟୁରାଣ୍ଟ, ସମସ୍ତଙ୍କର ଗୋଟେ ମିଳିତ
ସମସ୍ତେ।
ହବ।
ସହଯୋଗ ରହିବା ଦରକାର। କାହିଁକିନା ସିନେମା ମୁଁ କହିଲି କାହାକୁ ଜଣକୁ ନେଇକି ନୁହେଁ, ସିନେମା ମୋର ବି ନୁହେଁ, ସିନେମା ତାଙ୍କର ବି ନୁହେଁ, ସିନେମା
ଜଣା ଆକ୍ଚୁଆଲି ସିନେମାଟା ହେଇସାରିଲା ପରେ ଏଇଟା ଦର୍ଶକଙ୍କର, ଆମର ବି ନୁହେଁ।
ତ ଗୁଡ଼ାଏ କ୍ୱେଶ୍ଚନ୍ ବି ରହୁଛି।
ଦର୍ଶକଙ୍କର ଆଣ୍ଡ ସେଥିରେ
ଫର୍ ଏକ୍ଜାମ୍ପଲ୍, ମାନେ ମୁଁ ବି ବହୁତ ଏକ୍ଜିବିଟରକୁ ମୁଁ ବି ଏବେ ବି କ୍ୱେଶ୍ଚନ୍ କଲି କି ତାକୁ ଗୋଟେ ପ୍ରପର୍ ଟାଇମିଂ ଦିଅନ୍ତୁ। କ'ଣ ପାଇଁ ନା ଯଦି ମୁଁ ବ୍ରେକଫାଷ୍ଟଟାକୁ ଯଦି ମୁଁ ଡିନର୍ ଟାଇମ୍ରେ ଦେବି, କେହି ବି ଆସିବେନି, ସିମ୍ପଲ୍ କଥା।
କେହି ବି ଆସିବେନି।
ତ ପ୍ଲେସମେଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଫିଲ୍ମକୁ ଅଡ଼ିଏନ୍ସଙ୍କ ସହିତ ରିଚ୍ କରିବା ପାଇଁ,
ସିଓର, ହଁ, because ଯେତେବେଳେ ଗୋଟେ ଫ୍ୟାମିଲି ଯାଆନ୍ତି, ସେ ଏଣ୍ଟରଟେନମେଣ୍ଟ ପାଇଁ ଯାଆନ୍ତି, ଆଉ ତାଙ୍କର ଟାଇମ୍ ୟା ତ ଆଫ୍ଟରନୁନ୍ ୟା ତ ଇଭିନିଂ
ସମସ୍ତଙ୍କର ଟାଇମ୍
ଯେଉଁ ଟାଇମ୍ରେ
ୟା ତ ଲେଟ୍ ନାଇଟ୍।
ଅଲଗା ଥାଏ।
ହଁ,
ଲାଇକ୍ ଯେମିତିକି ଆମେ ମାନେ ବେଳେବେଳେ ଭାବୁଛୁ ହଁ ଚାଲ ପଳେଇବା, ମର୍ଣ୍ଣିଂରେ ଆମେ ଅଛୁ, because ଆମ କାମକୁ ନେଇକି ଆମେ ସେଡ୍ୟୁଲ୍ କରିବୁ। ବଟ୍ ୟେସ୍, ଏଗ୍ରି କରିବି, ଯେଉଁମାନେ ପ୍ଲାନ୍ କରନ୍ତି ଯେ ଆମେ ଆଜି ଯିବୁ ସନ୍ଧ୍ୟାବେଳକୁ, ଆମେ ସଣ୍ଡେରେ ଯିବୁ ଏଇ ଟାଇମ୍ରେ, ଯଦି ତାଙ୍କୁ ଟାଇମିଂଟା ନ ମିଳିବ
ନ ହବ
ନ ହେବ।
ତାହେଲେ ସେମାନଙ୍କୁ ପ୍ରୋବ୍ଲେମ୍ ହୁଏ।
ଗୋଟେ ମର୍ଣ୍ଣିଂ ଶୋ ଯଦି ଡିଏନ୍ ରେଗାଲିଆରେ ପଡ଼ିଥିବ, ଆପଣ ରସୁଲଗଡ଼ରେ ରହୁଥିବେ, ଆପଣ କେବେ ଇଣ୍ଟରେଷ୍ଟ ହେବନି। କିନ୍ତୁ ମର୍ଣ୍ଣିଂ ଶୋ ଏସ୍ପ୍ଲାନେଡ଼ରେ ପଡ଼ିଲେ ହିଁ ସେ ଆପଣ
ମେ ବି
ଏଇ ପ୍ରୋବ୍ଲେମ କ'ଣ ଆଗକୁ ସଲ୍ଭ ହବ?
ଯାଇପାରିବେ।
ହବ
ନିଶ୍ଚିତ ହେବା ଦରକାର
ଆମେ
ହବ
ଆମେ
ହବ, ଧୀରେ ଧୀରେ
କାହିଁ
ବର୍ଷ 2024ରେ ଆମେ ପ୍ରାୟ 84 ଫିଲ୍ମ ରିଲିଜ କଲେ ଓଡ଼ିଶାରେ।
ସବୁ ଜିନିଷ ଚେଞ୍ଜ ହେଲାଣି।
ଆଜ୍ଞା।
ହଁ,
ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ ହେଇଛି ବୋଲି ଲାଗୁଛି?
It's a big big achievement
big achievement.
ଠିକ୍ ଅଛି।
industry ପାଇଁ।
last year ଆମେ 82 କରିଥିଲେ, ଏଥର 84 ସିନେମା ପ୍ରାୟ କରିଛନ୍ତି।
84।
ଓଡ଼ିଶାର ଭାଗ୍ୟ ପରିବର୍ତ୍ତନ କଥା କହିପାରିବୁନି, କିନ୍ତୁ ଚେଷ୍ଟାଟା ଆରମ୍ଭ ହେଇଛି ଯେଉଁ ସିନେମାକୁ ନେଇକି ସମସ୍ତଙ୍କର କମ୍ପ୍ଲେନ୍ ରହୁଥିଲା, ମାନେ ସବୁ ମେକର୍ସଙ୍କର ସମସ୍ତଙ୍କର ଚେଷ୍ଟା ହେଲାଣି ଯେ ଆମେ କେମିତି କରିବା ଭଲ ଯେଉଁଥିରେ କି କାହିଁକିନା ମୁଁ ଆଗରୁ ବି ଆସିଥିଲି, କହିଥିଲି ଯେ ସବଷ୍ଟିଚ୍ୟୁଟ୍ କିଛି ନାହିଁ ହାର୍ଡ଼ୱାର୍କର। ଯଦି ଆମେ କେହି କାହା ସିନେମାକୁ ଖରାପ କରିବାକୁ ଚାହାନ୍ତିନି, ସମସ୍ତେ ଭଲ କରନ୍ତି, କିନ୍ତୁ ଗୋଟେ ହେଉଛି ଥିଏଟରର ସ୍କ୍ରିନ୍ ଆଉ ଅଡ଼ିଏନ୍ସ ଭିତରେ ଯେଉଁ କନେକ୍ସନଟା ବିଲ୍ଡ ହୁଏ, ଇମୋସନ୍, ସେଇଟା ବିଲ୍ଡ ହେବା ଦରକାର।
କମ୍ପ୍ଲେନ୍ ଥିଲା ଭଲ ସିନେମାର, ଭଲ ସିନେମା ହେଲା, ଏବେ କମ୍ପ୍ଲେନ୍ ହେଉଛି ହଲ୍ର, ସେ ପ୍ରୋବ୍ଲେମ୍ ବି ସଲ୍ଭ ହେବ ନୂଆ ବର୍ଷରେ,
ଆସ୍ତେ ଆସ୍ତେ ହେବ, ଆଶା
ନିହାତି ହେବା ଦରକାର
ନିଶ୍ଚୟ ହେବ।
କରୁଛୁ ଯେ ସେଇଟା ବି ହେଇଯିବ, ଆଉ ହବ ହେଲେ ସମସ୍ତେ ବେନିଫିଟେଡ଼ ହେବେ।
ନିହାତି।
ଏ ସୋସିଆଲ ମିଡ଼ିଆର ସାହାଯ୍ୟ ନେବା ଆଉ ଏଇ ମାଧ୍ୟମରେ କହିବା କି ଆମକୁ ସିଙ୍ଗଲ ସ୍କ୍ରିନରେ ଆମ ଓଡ଼ିଆ ସିନେମା ଦରକାର ଯୋଉଟା ଭଲ ହେଇଛି, ଆମେ ବି ଦେଖିବୁ।
କେମିତି ଲାଷ୍ଟ ଫାଇନାଲ ନିମନ୍ତ୍ରଣ କରିବେ ଫିଲ୍ମ ଦେଖିବା ପାଇଁ ପରବ ପାଇଁ?
ହଁ,
ନିମନ୍ତ୍ରଣ ତ ଅଲରେଡ଼ି ଦେଇସାରିଛି ସମସ୍ତଙ୍କୁ, କିନ୍ତୁ ଯେଉଁ ହର୍ଡଲ୍ସ ଆସୁଛି, ଯେଉଁ ପ୍ରୋବ୍ଲେମ୍ସଟା ଆମେ ବି ଫେସ୍ କରୁଛୁ, ମାନେ ବିହାଇଣ୍ଡ the scene, ତ ସେଇଟାକୁ ମୁଁ କହିବି ଯେ ଲୋକମାନଙ୍କର ସପୋର୍ଟ ମିଳିଲେ ସବୁ ଜିନିଷ ଆସିବ।
scene
ଯଦି ଭଲ ସମସ୍ତେ କହୁଛନ୍ତି ତ ମାନେ ସମସ୍ତଙ୍କର କମେଣ୍ଟସ୍ ଆପଣ ତ ନିଜେ ପଢ଼ୁଛନ୍ତି, ଆସୁଛନ୍ତି। ଯଦି ସିନେମାଟା ସମସ୍ତଙ୍କ ପାଇଁ ତିଆରି ହେଇଛି, ଯଦି ଯେଉଁ କମେଣ୍ଟସ୍ ଆସୁଛି, ଟାଇମିଂ ଅଛି, ସେଟା ଆମର ଯେତିକି ବି ଅଛି କାମ, ଆପଣମାନଙ୍କର ଯେମିତି ସିଙ୍ଗଲ ସ୍କ୍ରିନ୍ ହେଲା, ଆପଣ ବି ଡିମାଣ୍ଡ କରନ୍ତୁ ଯେ ଆମକୁ ଓଡ଼ିଆ ସିନେମା ଦେଖିବାର ଅଛି ଏଇ ଜାଗାରେ, ଆମକୁ ଓଡ଼ିଆ ସିନେମା ଏଇ ଟାଇମ୍ରେ ଦିଅନ୍ତୁ, ତ ଆପଣମାନଙ୍କର ଡିମାଣ୍ଡରେ ବି ବହୁତ ଜିନିଷ ସପୋର୍ଟ ମିଳିବ।
ଏଇଟା।
True,
bus, thank you very much Dipendra ଭାଇ,
Thank you,
Thank you, thank you so
and
thank you so much,
much.
ଯେଉଁ ଭ୍ୟାଲୁଏବଲ୍ ଟାଇମ୍ ଦେଲେ ଏବଂ ଏମିତି ଗୋଟେ ଗୋଟେ ଭଲ ସିନେମା କରୁଥାନ୍ତୁ ଏବଂ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
ଚେଷ୍ଟା କରିବି ସବୁବେଳେ।
thank you, thank
ଧନ୍ୟବାଦ,
ଆପଣମାନେ ଭଲ ଆଜ୍ଞା।
you, thank you.
thank you very much. Parab ଦେଖିନାହାନ୍ତି? ନିଶ୍ଚୟ ଦେଖନ୍ତୁ, ଗୋଟେ ସୁନ୍ଦର କାହାଣୀଟିଏ ଏବଂ ଏ କାହାଣୀଟି ଆପଣଙ୍କ ମନରେ ଘର କରିକି ରହିବ।
ଖୋଜି ଖୋଜି ଦେଖନ୍ତୁ। ପ୍ରତ୍ୟେକ କାହାଣୀ କିଛି ନା କିଛି ଭାଗ୍ୟ ନେଇ ଆସିଥାଏ, କିନ୍ତୁ ଭାଗ୍ୟ ନିର୍ଦ୍ଧାରିତ ହୁଏ ଆମ ଦର୍ଶକମାନେ ଯେତେବେଳେ ଦେଖିକି ତା ଦେହରେ ଗୋଟେ ମୋହର ବାଡ଼ାନ୍ତି। ତେଣୁକରି ନିଶ୍ଚୟ ଦେଖନ୍ତୁ, ନୂଆ ବର୍ଷକୁ ପରବର ସହିତ ସେଲିବ୍ରେସନ କରନ୍ତୁ। ଆଜି ପାଇଁ ଏତିକି, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.